ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାନ୍ତି ସ୍ୱପଦାନ୍ତିକम्। ବନ୍ଦେऽହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବम् ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ଓଁ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 17ତମ ଅଧ୍ୟାୟ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ ନିକଟରେ କାଳିଆର ଗରୁଡ଼ଙ୍କ ସହିତ କିଭଳି ବିବାଦ ହେଇଛନ୍ତି ଏବଂ କିଭଳି ସେ ଯମୁନାକୁ ଆଶ୍ରୟ କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଯମୁନାରୁ ବିବାସିତ କଲେ, ହ୍ରଦରୁ ବିବାସିତ କଲେ ବର୍ଣ୍ଣନା କରି ପରବର୍ତ୍ତୀ ଲୀଳାରେ ପ୍ରବେଶ କରୁଛନ୍ତି। ସୁନ୍ଦର ବସ୍ତ୍ର ଆଭରଣ ପରିଧାନ କରି ଭଗବାନ ଶ୍ରୀକୃଷ୍ଣ ଶ୍ୟାମ ସୁନ୍ଦର ଯମୁନା ହ୍ରଦରୁ ଆସିଲେ, ବାହାରକୁ ଆସିଲେ ଏବଂ ତାର ପରବର୍ତ୍ତୀ ଅବସ୍ଥାକୁ ବର୍ଣ୍ଣନା କରୁଥିଲେ। ଗତକାଲି ଶୁଣୁଥିଲେ ଯଶୋଦା ରୋହିଣୀ ନନ୍ଦ ଗୋପ୍ୟା ଗୋପସ୍ୟ ଗୌରବಂ କୃଷ୍ଣ ସମୃତ୍ୟ ଲବ୍ଧେୟା ଆସନ ଶୁଷ୍କା ନଗାପି। ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଦୁଃଖକୁ ଦର୍ଶନ କରିକି ବା କାଳିଆର କବଳରେ ଥିଲେ, କାଳିଆ ଉପରେ ନୃତ୍ୟ କରୁଥିଲେ, କୃଷ୍ଣ ଯେ ଆନନ୍ଦରେ ଥିଲେ ସେ କେବେ ବି ବିଚାର କରୁନଥିଲେ। କାଳିଆ ପାଖରେ ରହିଛନ୍ତି ମାନେ କାଳିଆ ନିଶ୍ଚିତ ଦଂଶନ କରୁଥିବ, କାଳିଆ ହିଁ ବହୁତ ବଳବାନ। ଲୋକ ମୁଖରୁ ବହୁତ ଶୁଣିଥିଲେ ବ୍ରଜବାସୀମାନେ ଏବଂ ତାଙ୍କର ଅନୁଭବ ବି ଥିଲା କାଳିଆ ଏତେ ବଡ଼ ବିଷ ତାର ପ୍ରଭାବ, ସେଇ ଯୋଜନା ପରିମିତ ସ୍ଥାନକୁ କେହି ପ୍ରବେଶ କରୁନଥିଲେ। ବ୍ରଜବାସୀମାନେ ସବୁ ଶୁଣିଛନ୍ତି ଏବଂ ଗଲା ପରେ ସାକ୍ଷାତ ଦେଖିଲେ ଯେ କାଳିଆ ପାଖରେ ହିଁ କୃଷ୍ଣ କାଳିଆର ମସ୍ତକ ଉପରେ ଦଣ୍ଡାୟମାନ କରୁଛନ୍ତି, ନୃତ୍ୟ କରୁଛନ୍ତି।
ତେଣୁ ସମସ୍ତେ ମୃତ ପ୍ରାୟ ହେଇଯାଇଥିଲେ। ସମ୍ବନ୍ଧଟା ଯେତେବେଳେ ଜୀବର ସମ୍ବନ୍ଧଟା ଜୀବ ସହିତ ରହୁଛି, ଦେହ ସହିତ ରହୁଛି, ସ୍ତ୍ରୀ ପୁତ୍ର କନ୍ୟା ସହିତ ରହୁଛି, ସେ ସୁଖ ଦୁଃଖଟା ସବୁବେଳେ ତୁମ ଜୀବକୁ ଲାଗୁଛି। ମନୁଷ୍ୟର ପ୍ରାୟ ନିଜ ଦୁଃଖ ଯେତେ ନିଜକୁ କଷ୍ଟ ଦିଏ ନା, ସମ୍ବନ୍ଧ ଦୁଃଖଟା ବେଶୀ କଷ୍ଟ ଦିଏ। ସମ୍ବନ୍ଧ ଦୁଃଖଟା ଗୋଟେ ମଣିଷ ବିଶେଷ କରିକି ଜଣେ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିଗଲେ, ସ୍ତ୍ରୀ ପୁତ୍ର କନ୍ୟାକୁ ନେଇକି ରହିଲେ, ସେ ତାର ଗୃହରେ ଯିଏ ସ୍ୱାମୀ, ଘରରେ ଯିଏ ସ୍ୱାମୀ, ସେ ତା କଥା ଏତେ ଚିନ୍ତା ନ କରେ, ସ୍ତ୍ରୀ ପୁତ୍ର କନ୍ୟା ଏମାନଙ୍କର କଥା ବେଶୀ ଚିନ୍ତା କରେ। ସେମାନଙ୍କ ଦୁଃଖରେ ସେ ବେଶୀ ଦୁଃଖୀ ହୁଏ। କାହିଁକି? ସମ୍ବନ୍ଧଟା ତାଙ୍କ ସହିତ ବଢ଼ିଯାଇଛି। ଜଗତରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ, ଗୁରୁ ଆଉ କୃଷ୍ଣଙ୍କ ସହିତ ଯଦି ସମ୍ବନ୍ଧ ନ ରୁହେ, ଅନ୍ୟ କାହା ସହିତ ବି ସମ୍ବନ୍ଧ ରୁହେ, ସେ ଦିନେ ଦୁଃଖର କାରଣ ହେବ। ଆମର ଯେଉଁ ଗୃହସ୍ଥ ଜୀବନରେ ଭକ୍ତମାନେ ସବୁ ରୁହନ୍ତି, ସବୁ ଗୁରୁ କୃଷ୍ଣଙ୍କ ସମ୍ବନ୍ଧ ନେଇକି ବଞ୍ଚନ୍ତି। ସୁଖରେ ରହିବା, ଧନ ରୋଜଗାର କରିବା, ପୁଅ ଝିଅକୁ ବହୁତ ବଡ଼ ପାଠ ପଢ଼ିବା, ବହୁତ ବଡ଼ ଘରେ ରହିବା, ଏ ଆମର ସମ୍ବନ୍ଧ କୃଷ୍ଣଙ୍କ ସହିତ, ଗୁରୁଙ୍କ ସହିତ କେମିତି ବଞ୍ଚିବାର ଅଛି ଭକ୍ତିରେ। ସମାଜରେ ସେମାନେ ଭଲରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଭକ୍ତର ଜୀବନ ହେଲା ମୁଁ କେମିତି କୃଷ୍ଣଙ୍କ ଚେତନାରେ ବଞ୍ଚିବି, ନହେଲେ ଭକ୍ତର କିଛି ଆବଶ୍ୟକ ନାହିଁ ଭକ୍ତି କରିବା। କୃଷ୍ଣ ଚିନ୍ତନରେ ମୁଁ କେମିତି ବଞ୍ଚିବି, ଅଲଗା ସବୁ ଜିନିଷକୁ ସେ ଉପେକ୍ଷା କରିଦେବ। ଯାହା ସବୁ ଚଳୁଛି, ଧନ, ସ୍ତ୍ରୀ, ପୁତ୍ର, ୟା ସହିତ ମୁଁ ଆଡ଼ଜଷ୍ଟ କରିବି, ଏଥିରେ କିଛି ଅସୁବିଧା ନାହିଁ। କୃଷ୍ଣଙ୍କ ସହିତ ଏତେ ସମ୍ବନ୍ଧ ତାଙ୍କର ଦୃଢ଼ ଥିଲା। ନନ୍ଦ ଯଶୋଦା, ଏଠି କହିଲେ ନା, ଯଶୋଦା ରୋହିଣୀ ନନ୍ଦ ଗୋପା ଗୋପ୍ୟଶ୍ଚ କୌରବ ହେ ପରୀକ୍ଷିତ କୃଷ୍ଣ ସମେତ ଲବ୍ଧେ ଆସନ ଶୁଷ୍କା ନଗାବତୀ। ବୃନ୍ଦାବନର ବୃକ୍ଷମାନେ ବି ସବୁ ଶୁଷ୍କ ହେଇଯାଇଥିଲେ, କିନ୍ତୁ ଆଜି କୃଷ୍ଣକୁ ଦେଖିଦେଲା ପରେ ସମସ୍ତେ କ'ଣ ହେଲେ? ସମସ୍ତେ ପ୍ରାଣ ପ୍ରାପ୍ତ ହେଲେ। ଏ ହେଉଛି ଭଗବତ ସମ୍ବନ୍ଧ। ଭଗବାନଙ୍କର ସୁଖ ଚିନ୍ତା, ଭଗବାନଙ୍କର ତାଙ୍କର କୌଣସି ବସ୍ତୁରେ, ଯେକୌଣସି ବସ୍ତୁ ତାର ଦର୍ଶନ ସେ ଭଗବତ ସମ୍ବନ୍ଧଟା ଦେଖିବ। ଭଗବତ ସମ୍ବନ୍ଧ ଏଇଟା ସବୁ ଭଗବାନଙ୍କର, ସବୁ ପ୍ରତ୍ୟେକ ବସ୍ତୁ ଭଗବାନଙ୍କର। ଭଗବତ ସମ୍ବନ୍ଧ ହେଇଗଲା ପରେ ଗୋଟେ ଯେମିତି ସାଧାରଣ ଲୋକର ତାର ଚେତନା କ'ଣ? ପ୍ରତ୍ୟେକ ବସ୍ତୁ ମୋର, ମୁଁ ଏଟାକୁ ଭୋଗ କରିବି, ତାର ଚେତନା ଆଉ କିଛି ନାହିଁ। ଆମର ପଢ଼ା ହଉଥିଲା ନା, ନେତ୍ର ପଡ଼ଇ ଯାହା ଚୌଦିଗର, ସେସବୁର ଅଟେ ମୁଁ ଅଧୀଶ୍ୱର। ନେତ୍ର ଯୋଉଠି ପଡୁଛି ମୁଁ ହଉଛି ଅଧୀଶ୍ୱର। ଗୋଟେ କର୍ମୀ ଲୋକର ଭାବନାଟା ଏଇଆ, ସବୁବେଳେ ତାର ଭୋଗ ଭାବନା ରହେ। ଭଗବତ ସମ୍ବନ୍ଧଟା ହେଇଗଲା ପରେ ଜଣେ ଭକ୍ତର ଜୀବନରେ ବହୁତ ବଡ଼, ସେ ଭକ୍ତି ବହୁତ ଦିନ କଲା ପରେ ବି ତା ଜୀବନରେ ଗୋଟେ ଦୁଃଖ ରହୁଛି, ତା ଜୀବନରେ ଗୋଟେ ଭରସା ଆସୁନି, ତା ଜୀବନଟା ଶୁଷ୍କ ଲାଗୁଛି। ତାର ଅର୍ଥ ହେଉଛି ଭଗବତ ସମ୍ବନ୍ଧଟା ଏପର୍ଯ୍ୟନ୍ତ ସ୍ଥାପିତ ହେଇପାରୁନି। ଶ୍ରଦ୍ଧାର ବିଶ୍ୱାସଟା, କାରଣ ବିଶ୍ୱାସଟା ତୁମକୁ ଉତ୍ତମ ଅଧିକାରୀ ସଙ୍ଗ ନ କଲେ ତୁମେ ଦୃଢ଼ ବିଶ୍ୱାସ କେବେ ଆଣିପାରିବନି, ତୁମେ କେବେ ଦୃଢ଼ ବିଶ୍ୱାସ ଆଣିପାରିବନି। ଆଉ ସେ ବିଶ୍ୱାସଟା ତୁମର ନଥିଲା ପର୍ଯ୍ୟନ୍ତ, ଯେତେବେଳେ ତୁମର ସେ ଦୃଢ଼ ବିଶ୍ୱାସଟା ନାହିଁ, ତୁମେ ଭକ୍ତିରେ ଅଳ୍ପ କିଛି ସାଧନ କରୁଥିବ, ପୁଣି ଅପରାଧ କରିଦେଲେ କ'ଣ ହବ? ସେ ବିଶ୍ୱାସଟା ମୂଳରୁ ପୋଛେଇଯିବ, ପୁଣି ସନ୍ଦେହ ଆସିଯିବ, ପୁଣି ଭବିଷ୍ୟତ ଚିନ୍ତା ଆସିଯିବ। ବହୁତ ଆମର ଗୋଟେ ଓଡ଼ିଆରେ ଗୋଟେ ନାହିଁ, ଲୋକମାନେ ଗାଁ ଲୋକମାନେ କୁହନ୍ତି, ଯାହାର ଗୋଡ଼ ମୋଟା କ'ଣ ତାକୁ କୁହନ୍ତି? ଗୋଦରା। ଗୋଦରା ଗୋଡ଼ରେ ଯାହାର, ତାକୁ କୁହନ୍ତି ଗୋଦରା ମାଡ଼ ଯେତିକି କୋଡ଼େ ସେତିକି। ତା ଦ୍ୱାରା ଯଦି କିଛି କାମ କରିବ, କହିବେ କୋଡ଼, ମାଟି କୋଡ଼, ସେ ଯେତିକି କୋଡ଼ିବ ସେତିକି ମାରିଦେବ। ଗୋଟେ ଭକ୍ତର ଜୀବନଟା ସେୟା ହେଇଯାଏ। ସେ ବହୁତ ଯତ୍ନ କରି, ବହୁତ ସେବା କରିକି ଯେଉଁ ଶ୍ରଦ୍ଧାଟା ଉଠେଇଥିବ, ଯେ ଉତ୍ତମ ଅଧିକାରୀଙ୍କର ସଙ୍ଗ ନ ହେଇପାରିଲା, ବାରମ୍ବାର ତାଙ୍କ ଗାଇଡାନ୍ସ ନ ରହିଲା, ତାଙ୍କର ସେ ଭଗବତ ସେବାରେ ଆନୁଗତ୍ୟରେ ସେବାରେ ନିଯୁକ୍ତ ନ ରହିଲା, ଟିକେ ଅପରାଧ ହେଇଗଲା, କୁସଙ୍ଗ ହେଇଗଲା, ମେଟେରିଆଲିଷ୍ଟିକ ପର୍ସନ ଗୁଡ଼ାକର କୁସଙ୍ଗ ହେଇଗଲା, ପୁଣି ତା ଶ୍ରଦ୍ଧାଟା ପଟନି ଭାଙ୍ଗିଯିବ, ତା ବିଶ୍ୱାସଟା ଭାଙ୍ଗିଗଲା, ପୁଣି ଯେଉଁ ଅବସ୍ଥାରେ ଥିଲା ସେ ସେଇ ଅବସ୍ଥାରେ ପଳେଇ ଆସିବ। ଧୀରେ ଧୀରେ ଆଉ ନାମ ଉପରେ ବିଶ୍ୱାସ, କୌଣସି ବସ୍ତୁର ବିଶ୍ୱାସ ରହିବନି। ଏସବୁ ଭୌତିକ ବସ୍ତୁର ସଙ୍ଗରେ ଅପରାଧର ଫଳରେ ସମ୍ବନ୍ଧ ସ୍ଥାପନ ନ ହେଇପାରିଲେ ଏଇଭଳି ଜୀବନରେ ଗୋଟେ ଶୁଷ୍କତା ଆସେ, ଅସହାୟତା ଆସେ। ଗୋଟେ ଭକ୍ତ ଅସହାୟ ମନେ କରୁଛି ସବୁବେଳେ। ଗୋଟେ ଭିକାରୀ ଲୋକଟା ଦେଖି, ଗୋଟେ ବିଧବାଟେ, ଗୋଟେ ଭିକାରୀଟେ, ତାର ଘର ଦ୍ୱାର ନାହିଁ, ପିଲା ଛୁଆ ନାହିଁ, ସେ କ'ଣ କରୁଛି ଡେଲି ସକାଳୁ ଉଠି? ହେ ମାଲିକ, ମୋର ତ କେହି ନାହିଁ, ତୁ ମୋର ଭରସା। ଗାଁ ଲୋକମାନେ ସବୁ ଆଗରୁ ଏହା କୁହନ୍ତି ନା, ପ୍ରଭୁ ମୋର ତ କେହି ନାହିଁ, ତୁ ମୋର ଭରସା। ଗୋଟେ ସାଧାରଣ ଲୋକଟା ବି ତାର ଏତିକି ବଡ଼ ପ୍ରତିଦିନ ପ୍ରତିଦିନ ତାର ଗୁହାରି ଜଣାଏ, ମୋର ଆଉ କିଏ ଅଛି, ମୋର ସେ ପ୍ରଭୁ ଭରସା। ସେ ଭଗବାନ ଡାକୁନି, ଏତିକି କହିଦେଲା ପରେ ତାର ଜାଳ ଆଣୁଛି, ରୋଷେଇ କରୁଛି, କୁଆଡ଼େ ଝିଅ ପୁଅ ତାର ଚିନ୍ତାରେ, ତାର ଝିଅ ଯଦି ପୁଅ ନଥିବେ, ଯଦି ଝିଅ ବାହା କରିଥିବେ ତା ଚିନ୍ତାରେ ରହୁଛି। କିନ୍ତୁ ସେ ଦିନକୁ ଦୁଇଥର ଡାକିବି ତା ମନରେ ସନ୍ତୋଷ ଅଛି, ତାର ବିଶ୍ୱାସ ଅଛି ଯେ ଭଗବାନ ମୋତେ ସାହାଯ୍ୟ କରିବେ, ମୋର ତ କେହି ନାହିଁ। ଆଉ ଆମେ ଭଗବାନଙ୍କୁ 2 ଘଣ୍ଟା 4 ଘଣ୍ଟା ଜପ କରିକି ସେବା କରିକି ସବୁ କାମ କଲା ପରେ ବି ଆମର ବିଶ୍ୱାସ ଯଦି ଆସୁନି ଯେ ଭଗବାନ ମୋତେ ରକ୍ଷା କରିବେ, କୃଷ୍ଣ ମୋର ରକ୍ଷାକର୍ତ୍ତା, କୃଷ୍ଣ ଯେ ପାଳକାର ରକ୍ଷକ আমার, କୃଷ୍ଣ ମୋର ପାଳକ, କୃଷ୍ଣ ମୋର ରକ୍ଷକ, ଏଇଟା ହବନି। ଗୋଟେ ବଦ୍ଧଜୀବର ଏତେ ଶୀଘ୍ର ହବନି। କର୍ମ ଲୋକ କୋମଳ ଶ୍ରଦ୍ଧାରେ ସରଳ ଭାବନାରେ ସେ କହିଦେବେ। ଆମେ ଭକ୍ତର କ'ଣ, ଭକ୍ତର ଜୀବନଟା ଏ ଯେଉଁ ଭଗବତ ସମ୍ବନ୍ଧ ନ ହେବାର ବହୁତ କାରଣ ଅଛି। ଏଣେ ଅପରାଧ ହେଇଗଲା, ଏଣେ କପଟ ପଶିଗଲା। 5 ବର୍ଷ 3-4 ବର୍ଷ ତମେ ଭକ୍ତ ହେବା ପାଇଁ ଭଲ, ନୂଆ ନୂଆ ତୁମକୁ ସବୁ ଜିନିଷ ଭଲ ଲାଗିବ। 2-4 ବର୍ଷ ବହୁତ ଭଲ ଲାଗିବ। 4-5 ବର୍ଷ ଯେତେବେଳେ ତୁମର ବୟସ ବଢ଼ିଯିବ, 5 ବର୍ଷ ତୁମେ ଭକ୍ତି ରାଜ୍ୟରେ ସେଠି କପଟତା ବସିବ, ଅପରାଧ କିଏ କ'ଣ କ'ଣ କଲା କ'ଣ ନାହିଁ ଏଇଟା ସବୁ ଶୁଣିବ। ଶୁଣିଲା ପରେ ତୁମ ହୃଦୟଟା କଠୋର ହେଇଗଲା, ହୃଦୟ କଠୋର ହେଇଗଲା, ଭକ୍ତି ବୀଜ ସ୍ଥାନ ପାଇବନି। ଆଉ ଯେଉଁ ସେବାଟା କରିବ ଶ୍ରଦ୍ଧା ଆସିବନି, ସବୁବେଳେ ଅନ୍ୟକୁ ଦେଖିଲା ମାନେ ତା ଦୋଷ ଦର୍ଶନ ଆସିବ। ଏଇ ସଙ୍ଗ, ଉତ୍ତମ ଅଧିକାର ସଙ୍ଗ ନହେଲେ ତୁମର ଶ୍ରଦ୍ଧାଟାକୁ ତୁମେ ବିଲ୍ଡ କରିପାରିବନି, ତୁମ ଶ୍ରଦ୍ଧାଟାକୁ ତିଆରି କରିପାରିବନି, ସବୁବେଳେ ରଖିପାରିବନି। ଭୌତିକ ଲୋକର ସଙ୍ଗ ହେଇଗଲେ ଅପରାଧ କରିଦେଲେ ତୁମେ ଭାଙ୍ଗିଯିବ, ପୁଣି ଯେତିକି ବାଟିଥିବ ସେତିକି ଭାଙ୍ଗିଯିବ। କାହାର ତୁମେ ଗୋଟେ ଦୋଷ ଦର୍ଶନ କରିଦେଲେ ବି ତୁମର ଶ୍ରଦ୍ଧା ଭାଙ୍ଗିଯିବ, ଅପରାଧ ହେଇଗଲା ତୁମ ଶ୍ରଦ୍ଧାଟା ପୁଣି ଦବିଯିବ। ସେଥିପାଇଁ ଏମାନଙ୍କର ଏତେ ଭଗବତ ସମ୍ବନ୍ଧ, ଏମାନେ ଭଗବାନଙ୍କ ପାର୍ଶ୍ୱଦ ନା, ସମସ୍ତେ ମୃତ ପ୍ରାୟ ହେଇଯାଇଥିଲେ, କିନ୍ତୁ ସମସ୍ତେ ଜୀବିତ ହେଲେ। ଶୁଷ୍କ ନଗା ଅପି, ଦୂରରେ ଯେଉଁ ବୃକ୍ଷମାନେ ଥିଲେ ସେମାନଙ୍କର ସବୁ ପଲ୍ଲବ, ପତ୍ର, ଅଙ୍କୁର, ଫଳ ସାଙ୍ଗେ ସାଙ୍ଗେ ଧରିଲା। ଭଗବାନ କୃଷ୍ଣଙ୍କୁ ସେ ଏତେ ଭଲ ପାଉଥିଲେ, ଏତେ ତାଙ୍କର ପ୍ରୀତି ଭୂମିକାରେ ଭଗବାନ କୃଷ୍ଣଙ୍କୁ ରଖିଥିଲେ। ରାମଶ୍ଚାତ୍ୟୁମାଲିଙ୍ଗಂ ଜହାସ୍ୟସ୍ୟାନୁଭାବବିତ୍ ପ୍ରେମ୍ନା ଅଙ୍କମାରୋପ୍ୟ ପୁନଃ ପୁନରୁଦ୍ଦେକ୍ଷତଃ। ଏଠି ସମସ୍ତଙ୍କ କଥା ପୂର୍ବରୁ ନନ୍ଦ କଥା, ଯଶୋଦା କଥା କୁହାଗଲା, ରୋହିଣୀ କଥା କୁହାଗଲା, ନନ୍ଦ କଥା କୁହାଗଲା, ଗୋପ କଥା କୁହାଗଲା, ଗୋପୀ କଥା କୁହାଗଲା, ବୃକ୍ଷ କଥା କୁହାଗଲା, କିନ୍ତୁ ଜଣେ ବାକି ରହିଗଲେ କିଏ? ବଳରାମ। ବଳରାମ କ'ଣ କଲେ? ବଳରାମଙ୍କ କଥାକୁ ବ୍ୟାଖ୍ୟା କରୁଛନ୍ତି ଶୁକଦେବ। ରାମଶ୍ଚ ଅଚ୍ୟୁତମ ଆଲିଙ୍ଗ୍ୟମ, ରାମ ବଳରାମ ସେ ପ୍ରଥମ ହସିଥିଲେ। ନନ୍ଦ ଯଶୋଦା ଯେତେବେଳେ ବାହାରିଲେ ଆସିବା ପାଇଁ କେଉଁଠିକି? କାଳିଆ ପାଖକୁ, ସେ ହସିଲା, ଆରେ କାଳିଆ କ'ଣ କରିପାରିବ, ସେ ମୋର, ମୁଁ ଶେଷ ନାଗ ନା, ମୋର ଅଂଶ ହେଉଛି ଶେଷନାଗ, ମୁଁ ଯାହାର ଦାସ, କାଳିଆ ଗୋଟେ ତାଙ୍କୁ କ'ଣ କ୍ଷତି କରିବ? ଠିକ ଅଛି, ଏମାନେ ଚାହୁଁଛନ୍ତି ଯାଆନ୍ତୁ। କିନ୍ତୁ ବଳରାମ ଜାଣିଥିଲେ କିଛି କରିପାରିବେନି କାଳିଆ ନାଗ। ବର୍ତ୍ତମାନ ଆଲିଙ୍ଗନ କଲେ। ଚକ୍ରବର୍ତ୍ତୀ ଲେଖୁଛନ୍ତି, ଯହା ସହିତ ଧନ୍ୟ ଅସ୍ୟୈବ କରତମ ଯୁଜ୍ୟତା। କାନା ଧନ୍ୟ ତୁମେ ଯାହା କରିଛ ଏଭଳି ସବୁ କରିବା ଆବଶ୍ୟକ। ତାମାନେ କାଳିଆକୁ ଯେମିତି ଭାବରେ ତୁମେ ବିଦା କରିଛ, ଏଇଟା କରିବା ଆବଶ୍ୟକ ଥିଲା, ଠିକ କରିଛ। ବଳରାମ ଅନୁମୋଦନ କଲେ। ତତ୍ ପ୍ରଭାଜ୍ଞ ଅପି ପ୍ରେମଣାಂ ପୁନଃ ପୁନଃ ଉତ୍କର୍ଷେଣ ଐକ୍ଷତಂ କାଲ୍ୟ ଅତକେନ କେଶ୍ଚିତ୍ କ୍ଷତସ୍ତୁ ନା ଅଭୂତ ଇତ୍ୟୁକ୍ତ ତତ୍ ପ୍ରଭାବଜ୍ଞ ପ୍ରେମଣାಂ ପୁନଃ ପୁନଃ। ପ୍ରେମରେ କ'ଣ? ପ୍ରେମର ସ୍ୱଭାବ। ଯଦିଓ ବଳରାମଙ୍କର ଜାଣନ୍ତି ବଳରାମ ଯେ କୃଷ୍ଣ ହେଉଛନ୍ତି ଯେ ସର୍ବସମର୍ଥ, ତାଙ୍କର କେହି କିଛି କ୍ଷତି କରିପାରିବେ, କିନ୍ତୁ ବଳରାମଙ୍କର ସଖ୍ୟ ରସ ଅଛି କାହା ପ୍ରତି? କୃଷ୍ଣଙ୍କ ପ୍ରତି। ସଖ୍ୟ ରସ, ବାତ୍ସଲ୍ୟ ରସ ଏଟା ରହିଛି। ବାତ୍ସଲ୍ୟ ରସଟା ତାଙ୍କ ସବୁବେଳେ କୃଷ୍ଣ ଦର୍ଶନ କଲା ମାତ୍ରେ ବାତ୍ସଲ୍ୟ ରସ ଉଦିତ ହେଇଯିବ। ତାଙ୍କୁ ରକ୍ଷା କରିବାକୁ ପଡ଼ିବ, ପୋଷଣ କରିବାକୁ ପଡ଼ିବ, ଏ ଭାବନାଟା ଆସେ। ବାତ୍ସଲ୍ୟ ରସ ଅମୃତ ସମାନ, ମୁଁ ଚୈତନ୍ୟ ମହାପ୍ରଭୁ କହିଛି। କେହି କୃଷ୍ଣଙ୍କୁ ପୁଅ ରୂପରେ ଭଲ ପାଉଛି, ଏ ବହୁତ ବଡ଼ ସ୍ଥିତି। ଭଗବାନଙ୍କୁ ଯେମିତି ନିଜର ପୁଅକୁ ଯେମିତି ଭଲ ପାଆନ୍ତି, 24 ଘଣ୍ଟା ତା ଚିନ୍ତା କରନ୍ତି, ତାଙ୍କୁ ଯେମିତି ବେଶ ପିନ୍ଧାନ୍ତି, ଯେମିତି ଭୋଜନ ଦିଅନ୍ତି, ଯେଭଳି ତାର ଯତ୍ନ ନିଅନ୍ତି, ସେଇଭଳି ଭକ୍ତ ତାର ସେ ଭାବନା ଆସିବ। ବାତ୍ସଲ୍ୟ ରସ ଚୈତନ୍ୟ ମହାପ୍ରଭୁ କହିଲେ ଅମୃତ ସମାନ। ବାତ୍ସଲ୍ୟ ରସ ସାଧକ ବହୁତ ବିରଳ। ତାଡ଼ନ ଭର୍ତ୍ସନ, କୃଷ୍ଣଙ୍କୁ ଗାଳି ଦିଅନ୍ତି ଯଶୋଦା ନନ୍ଦ, ଏଇଟା ଜଣେ କେହି କରିପାରିବେନି, ସ୍ୱାଭାବିକ ଏଇଟା। ରାଗାନୁଗ ସ୍ଥିତିକୁ ଗଲେ ସାଧୁଗୁରୁଙ୍କ ଦୟାରୁ ତାର ଅନ୍ତର ସେ ଭାବଟା ଉଦ୍ରେକ ଯେତେବେଳେ ହବ, ସେତେବେଳେ ସେ ସମ୍ବନ୍ଧ ସ୍ଥାପନ କରିପାରିବ। ବାତ୍ସଲ୍ୟ ରସ ଅଛନ୍ତି ଏଠି କହୁଛନ୍ତି ଇତ୍ୟୁକ୍ତା ତତ୍ ପ୍ରଭାବଜ୍ଞୋପି ପ୍ରେମଣା ପୁନଃ ପୁନଃ ଉତ୍କର୍ଷେଣ ଐକ୍ଷତେ ଇତି କାଲ୍ୟ ହତକେନ କେଚିତ୍ କ୍ଷତସ୍ତୁ ନାଭୂତ୍ ନ। ଆଚ୍ଛା, ବାରମ୍ବାର ତାଙ୍କ ପ୍ରଭାବକୁ ଜାଣିଥିଲେ କୃଷ୍ଣଙ୍କର କେହି କିଛି କ୍ଷତି କରିପାରିବେନି, କିନ୍ତୁ ପ୍ରେମରେ ସେ ବାରମ୍ବାର ତାଙ୍କ ସବୁ ଅଙ୍ଗକୁ ଦେଖୁଥିଲେ। କାହାର? କୃଷ୍ଣଙ୍କର। କାହିଁକି? କାଳିଆ କିଛି କ୍ଷତି କରିନି ତ, କୌଣସି ଅଙ୍ଗକୁ ଆଘାତ କରିନି ତ। ଏଟା ବାତ୍ସଲ୍ୟ ରସ। ବାତ୍ସଲ୍ୟ ରସରେ ସବୁବେଳେ ଅନିଷ୍ଟ ଆଶଙ୍କା ଥାଏ। ବାତ୍ସଲ୍ୟ ରସରେ ସବୁବେଳେ ଅନିଷ୍ଟ ଆଶଙ୍କା ଥାଏ। ଅନିଷ୍ଟ ପ୍ରେମର ଏଟା ସ୍ୱଭାବ। ଯେମିତି ମା ତାର ତା ପୁଅ ସ୍କୁଲକୁ ଯାଇଛି, ସେ ଠିକ୍ 4:10ରେ ଆସେ। ଯଦି ଗାଡ଼ିଟା 4:10ରୁ 4:20 ହେଇଗଲା, ମା କ'ଣ କହିବ? ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା କି, ପୁଅର କିଛି ହେଇଗଲା କି? ସାଙ୍ଗେ ସାଙ୍ଗେ କ୍ଷତି କଥା ଚିନ୍ତା ଆସିବ। ପ୍ରେମ ଯୋଉଠି ଥାଏ ସେଠି ଅନିଷ୍ଟ ଆଶଙ୍କା ଥାଏ। ସେଠି ପ୍ରେମ ନାହିଁ, ସେଠି କିଛି ନାହିଁ। ଆସିବ ଆସିବ, ବୁଲି ବୁଲି ଆସୁଛି, କ'ଣ ଅଛି? ପ୍ରେମରେ ଅନିଷ୍ଟ ଆଶଙ୍କାଟା ଥାଏ। ତେଣୁ ବଳରାମ କ'ଣ କଲେ? ଦେଖିଦେଲେ କୃଷ୍ଣଙ୍କୁ, ଆଲିଙ୍ଗନ କଲେ, ଅଚ୍ୟୁତ ଆଲିଙ୍ଗିତ, ଅଚ୍ୟୁତକୁ ଆଲିଙ୍ଗନ କଲେ। ତାଙ୍କ ପ୍ରଭାବ ଜାଣି ମଧ୍ୟ ତାଙ୍କର ସବୁ ଅଙ୍ଗକୁ ଦେଖିଲେ। କାଳେ ପୁନରୁତ୍କର୍ଷେଣ ଐକ୍ଷତ ଇତି କାଲିୟ ହତକେନ କେଚିତ୍ କ୍ଷତସ୍ତୁ ନାଭୂତ ନ ନ୍ୟଭ୍ୟଲୟେତ୍। ଯେ କିଛି ନିରୀକ୍ଷଣ କଲେ, କାଳିଆର କୌଣସି ଦନ୍ତ କୋଉଠି ଲାଗିଛି କି, ମାନେ ଦନ୍ତ ଆଘାତ କୋଉଠି ଶରୀରରେ ହେଇଛି କି? କିନ୍ତୁ ଭଗବାନ କୃଷ୍ଣ ତ ଏମିତି ଚତୁର ଭାବରେ ନୃତ୍ୟ କରୁଥିଲେ, କାଳିଆ କେବେ ବି ଆଘାତ କରେନି। ସେ ଯେଉଁ ଫଣା ଉଠାଉଥିଲେ କୃଷ୍ଣଙ୍କୁ ମାରିବା ପାଇଁ, ସେଇ ଫଣା ଉପରେ ହିଁ କୃଷ୍ଣ ପାଦ ପକାଉଥିଲେ, ଆଉ ସେଇ ଫଣା ତଳକୁ ହେଇଯାଉଥିଲା। ତେଣୁ ବଳରାମ ଏଗୁଡ଼ିକୁ ଦର୍ଶନ କଲେ। ଗାବୋ ବୃଷାବଶ୍ଚତର୍ୟାଂ ଲେଭିରେ ପରମं ମୁଦं ନନ୍ଦ ବିପ୍ର ସମାଗତ୍ୟ ଗୁରବଃ ସକଲ ସକଲ ଏକା ଉଚସ୍ତେ କାଲିୟଗ୍ରସ୍ତୋ ଦିଷ୍ଟ୍ୟା ଯୁକ୍ତାସ୍ତବାତ୍ମଜಂ। ଗାବୋ ବୃଷ ବତ୍ସତର୍ୟା ଲେଭିରେ ପରମं ମୁଦା। ବୃନ୍ଦାବନରେ ଯୋଉ ଗାଭୀ ଥିଲେ, ବତ୍ସା ଥିଲେ, ଆଉ ବତ୍ସତରା ବାଛୁରୀ ମାନେ, ବତ୍ସାମାନେ ସମସ୍ତେ ପରମ ମୁଦା, ସମସ୍ତେ ପୁରା ଆନନ୍ଦ ହେଇଗଲେ। କାହିଁକି? ସେମାନେ କ'ଣ ବତ୍ସ ଶରୀରରେ ସିନା ସବୁ ଥିଲେ, ସେମାନେ କ'ଣ ଋଷି ଅଂଶ, ଦେବ ଅଂଶ, ଋଷି ସରି, ସେମାନେ ସବୁ ଋଷି ଅଂଶରେ ଥିଲେ। ଋଷିମାନେ ସବୁ, ଗୋପବାଳକ ମାନେ ସବୁ ଦେବ ଅଂଶରେ ଥିଲେ। ନିତ୍ୟ ପାର୍ଶ୍ୱକୁ ଛାଡ଼ିକି ଆଉ ଯୋଉ ଏକ୍ସଟ୍ରା ଗୋପବାଳକ ମାନେ, ଅଧିକା ଗୋପବାଳକ ମାନେ ଥିଲେ, ସେମାନେ ଦେବତା ମାନେ ସବୁ ଗୋପବାଳକ ହେଇଥିଲେ, ପରାର୍ଧ ସଂଖ୍ୟକ। ଆଉ ଋଷିମାନେ ସବୁ ଆସିଥିଲେ କ'ଣ ବତ୍ସା ହେବା ପାଇଁ, ଗାଭୀ ହେବା ପାଇଁ, ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣଙ୍କର ଏ ଗୋଚାରଣ ଲୀଳାରେ ଭାଗ ନେବା ପାଇଁ। ବସ୍ତୁ ପ୍ରତିଦିନ ଗାଭୀଙ୍କ ପଛରେ ଯିବା, ପ୍ରତିଦିନ ଭୋଜନ ନେଇକି ସାଙ୍ଗରେ ଯିବା, ଯମୁନାର ଜଳ ପାନ କରିବା, ଗାଭୀଙ୍କ ପଛେ ପଛେ ଘୁରିବା, ଭଗବାନ କୃଷ୍ଣଙ୍କୁ ଏତେ ଆନନ୍ଦ ଲାଗୁଥିଲା। ସେଥିପାଇଁ ବ୍ରଜପୁରକୁ ସେ କେବେ ଭୁଲି ପାରୁନଥିଲେ। ବ୍ରଜପୁରରେ ତାଙ୍କର ସବୁଠୁ ବଡ଼ ତିନିଟା ଆସକ୍ତି ଭିତରୁ ତିନି ଚାରିଟି ଆସକ୍ତି ବହୁତ ତାଙ୍କୁ ମାନେ ପାଗଳ କରୁଥିଲା ଦ୍ୱାରକାପୁରରେ। ଗୋଟେ ହେଲା ଯମୁନା। ସମୁଦ୍ରକୁ ଚାହିଁଲା ମାନେ କାହା କେଉଁ ସ୍ମରଣ ଆସୁଥିଲା? ଯମୁନାର ସ୍ମରଣ। ସମୁଦ୍ର କ'ଣ ଭୟଙ୍କର, ଜଳକୁ ଦେଖିଲେ ସାଦୃଶ୍ୟତା ଅଛି। ସମୁଦ୍ର ଜଳ ଯେମିତି, ଯମୁନା ଜଳ ସେମିତି ନୀଳବର୍ଣ୍ଣ, କିନ୍ତୁ ସମୁଦ୍ରର ଭୟଙ୍କର ଏବଂ ସେ ସେଠି କ୍ରୀଡ଼ା କରିବା ଲବଣାସକ୍ତ ଜଳ, ସେଥିରେ ତିକ୍ତ ଜଳ, ସେଥିରେ କ'ଣ ଭଗବାନ କ୍ରୀଡ଼ା କରିବା ଅଛନ୍ତି କି କ୍ରୀଡ଼ା କରିବା ପାଇଁ? ରାଣୀମାନେ ତ ସବୁ ମର୍ଯ୍ୟାଦା ମାର୍ଗୀ। ଯମୁନା ପାଇଁ ବହୁତ କୃଷ୍ଣ ଚିନ୍ତା କରୁଥିଲେ। ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ଧୀର ସମୀରେ, ଧୀର ସମୀର ଅଛି ନା ଏବେ ବୃନ୍ଦାବନ ସେ ସ୍ଥାନରେ? ଧୀର ସମୀରରେ, ଧୀର ସମୀରେ ଯମୁନା ତୀରେ। ଭଗବାନ କୃଷ୍ଣ ଯମୁନା କୂଳରେ ହିଁ ବୁଲିବାକୁ ଭଲ ପାଆନ୍ତି। ଯମୁନା ତୀରରେ ବାଲୁକା ରାଶିରେ ସୁନ୍ଦର ପବନ ଦଉଥିବ, ସଖାମାନଙ୍କ ସହିତ ସବୁବେଳେ ବଂଶୀ ବଜେଇକି ସେ ବୁଲନ୍ତି। ଯମୁନାକୁ ଭୁଲି ପାରନ୍ତିନି, ଗୋବର୍ଦ୍ଧନକୁ ଭୁଲି ପାରନ୍ତିନି। ଭଗବାନଙ୍କର ସବୁ ପ୍ରିୟ ଜିନିଷ ଥିଲା ଗୋବର୍ଦ୍ଧନ। ଗୋବର୍ଦ୍ଧନରେ କ'ଣ ଥିଲା? ଗୋବର୍ଦ୍ଧନରେ ଏତେ ଶୀତଳ ଛାୟା ଆଉ ସୁନ୍ଦର ଜଳ ଆଉ ବିଶ୍ରାମ ନେବା ପାଇଁ ସୁନ୍ଦର ପ୍ରସ୍ତର ଆଉ ସବୁ ଗୁମ୍ଫା ଆଉ ଗୋମାତାଙ୍କ ପାଇଁ ଘାସ। ଦ୍ୱାରକାପୁରକୁ ଭଗବାନ କିଛି ଗାଭୀ ନେଇକି ଯାଇଥିଲେ। କେହି କେହି କୁହନ୍ତି ଆମର ଏଇ ଯୋଉ ଗିର ଗାଈ, ଆମର ଯୋଉ ଗିର ଗାଈ ଅଛନ୍ତି ଗୋମାତା, ତାଙ୍କୁ ଦ୍ୱାରକାକୁ ନେଇକି ଯାଇଥିଲେ ଭଗବାନ। ଯେତେ ଗାଈ ବି ଥିଲେ ସେ ଗୋମାତା ତାଙ୍କୁ ବେଶୀ ଭଲ ପାଆନ୍ତି, ତାଙ୍କୁ ମାନେ ବହୁତ ସ୍ନେହ କରନ୍ତି। ଆଙ୍କୁ ହିଁ ଧରିକି ଯାଇଥିଲେ ଦ୍ୱାରକାପୁରକୁ। କିନ୍ତୁ ଗାଈ ଚରିବାକୁ ଯାଇପାରୁନଥିଲେ। ଗାଈ ଚରିବାକୁ ଯିବେ କୁଆଡ଼େ? ସେ ତ ରାଜଧାନୀ ସମୁଦ୍ର ଭିତରେ, କେଉଁଠି ସେ ଗାଈ ଚରେଇବା ପାଇଁ ଯିବେ? ବୃନ୍ଦାବନରେ ଯାଉଥିଲେ, ସେଠି ତ ରାଜବେଶ। ଯମୁନାକୁ ଭୁଲି ପାରୁନଥିଲେ, ଆଉ କାହାକୁ ଭୁଲି ପାରୁନଥିଲେ? ଗୋବର୍ଦ୍ଧନକୁ ଭୁଲି ପାରୁନଥିଲେ। ଆଉ ସବୁଠୁ ତାଙ୍କର ବଡ଼ ସ୍ନେହ ଥିଲା ଯଶୋଦା। ଦେବକୀ ଅଛନ୍ତି, କିନ୍ତୁ ଯଶୋଦାଙ୍କର ଯୋଉ ସ୍ନେହ ସେଠୁ ସେ କେବେ ଭୁଲି ପାରୁନଥିଲେ। ତାଙ୍କୁ ସେଇଟା ପାଗଳ କରୁଥିଲା। ଦେବକୀଙ୍କର ଐଶ୍ୱର୍ଯ୍ୟ ଭାବନା ଅଛି ଯେ ଦେବକୀ ଯେମିତି ଘୃଣା କରନ୍ତି ବା ତାଙ୍କର ସ୍ନେହ ଆଦରରେ କମ୍ ନାହିଁ, କିନ୍ତୁ ଯଶୋଦାଙ୍କର ଯୋଉ ସ୍ନେହ, ତାଙ୍କର ଯୋଉ ବାତ୍ସଲ୍ୟ, ଐଶ୍ୱର୍ଯ୍ୟହୀନ ବାତ୍ସଲ୍ୟ ପ୍ରେମ, ଯଶୋଦାକୁ ସେ କେବେ ଭୁଲି ପାରନ୍ତିନି। ଆଉ ଗୋମାତା ମାନେ ସଖାମାନଙ୍କ ସହିତ ଗୋମାତା ଯୋଉ ଗୋଚାରଣ, ସେ ସେଟା କେବେ ଭୁଲି ପାରନ୍ତିନି, ସେଟାକୁ କେବେ ଭୁଲି ପାରନ୍ତିନି। ଆଉ ସର୍ବୋପରି ଗୋପୀମାନଙ୍କ ସହିତ ରାଧାରାଣୀଙ୍କର ଯୋଉ ସେବା, ସେ କେବେ ଭୁଲି ପାରନ୍ତିନି। କାରଣ କୃଷ୍ଣ ଦ୍ୱାରକାପୁରରେ ନଥିଲେ, ଏକ ରକମ ସଂସାର ସବୁ ଲୀଳା କଲେ ବି ତାଙ୍କର ମନ ଭିତରେ ସବୁବେଳେ ଅସନ୍ତୋଷ ରହୁଥିଲା ବହୁତ ବଡ଼। କେବଳ ଲୀଳା କରିବାକୁ ପଡ଼ିବ ନା, ଦ୍ୱାରକା ଲୀଳା କରିବାକୁ ପଡ଼ିବ, କାରଣ କୃଷ୍ଣ ଲୀଳାର ଏଟା ହେଉଛି ଅଂଶ। ମଥୁରା ଲୀଳା କରିବାକୁ ପଡ଼ିବ, କିନ୍ତୁ ଖୁସିରେ ନଥିଲେ, ସେ ସୁଖରେ ନଥିଲେ। କେବଳ ଦେହ ପଡ଼ିଥିଲା ତାଙ୍କର କୋଉଠି? ଦ୍ୱାରକାରେ। ମନ ଥିଲା ବୃନ୍ଦାବନ। ସେ ମନକୁ ପୁରା ବିକି ଦେଇଥିଲେ। ବ୍ରଜବାସୀ, ବ୍ରଜର ଲୋକମାନେ ଏତେ ସରଳ ଥିଲେ, ଆଉ ଗୋମାତା ମାନେ ଏତେ ତାକୁ ଭଲ ପାଆନ୍ତି। ବୃନ୍ଦାବନର ଏତେ ସୁନ୍ଦର ପରିବେଶ, ଯମୁନା, ତାଙ୍କୁ ସେ କେବେ ଭୁଲି ପାରୁନଥିଲେ। ଯଦିଓ ସେ ଯାଇଛନ୍ତି, ସବୁ କିଛି କରିଛନ୍ତି, କିନ୍ତୁ ବୃନ୍ଦାବନରେ ସେ ସବୁବେଳେ ରୁହନ୍ତି। ବୃନ୍ଦାବନ ପରିତ୍ୟଜ୍ୟ ପାଦମେକମ ନ ଗଚ୍ଛତି। ଦ୍ୱାରକାଧୀଶ ଭାବରେ ପଳେଇଗଲେ, କିନ୍ତୁ ବୃନ୍ଦାବନରେ ଗୁପ୍ତ ଭାବରେ ରହିଲେ। କାରଣ ବୃନ୍ଦାବନ ସେ କେବେ ଛାଡ଼ିବେ ନାହିଁ, ତାଙ୍କ ଧାମ ସେ କେବେ ଛାଡ଼ିକି ଯିବେନି, ଲୁକାୟିତ ଭାବରେ ରହିଲେ। ତେଣୁ ନନ୍ଦଙ୍କ ସହିତ ମିଶନ୍ତି, ଯଶୋଦାଙ୍କ ସହିତ ମିଶନ୍ତି, ଗୋପଗୋପୀମାନଙ୍କ ସହିତ ମିଶନ୍ତି। ତାଙ୍କୁ ସବୁ କ'ଣ ଭଳି ଲାଗେ? ସ୍ୱପ୍ନ ଭଳି ଲାଗେ। ଯୋଗମାୟା ଏମିତି ଲୀଳା କରିଦିଅନ୍ତି, ତାଙ୍କୁ ସବୁ ସ୍ୱପ୍ନ ଭଳି ଲାଗେ ନା ସତରେ କ'ଣ କୃଷ୍ଣ ଅଛନ୍ତି? ସମସ୍ତ ଯେଭଳି ଯମୁନାକୁ ଜଳ ଆଣିବା ପାଇଁ ଗଲେ କୃଷ୍ଣଙ୍କର ସୁଗନ୍ଧ ସବୁ ଗୋପୀମାନଙ୍କୁ ସବୁ ସୁଗନ୍ଧ, ପବନରେ ସୁଗନ୍ଧ ତାଙ୍କର ନାସାଗତ ହୁଏ। ସେ ଚିନ୍ତା କଲେ, ଏଇ ଗନ୍ଧ ତ ଆମେ କୃଷ୍ଣ ଥିଲାବେଳେ ଏଇ ଗନ୍ଧ କେଉଁଠି ଆସୁଛି? ଗୋପୀମାନେ ଯେତେବେଳେ ସମସ୍ତେ କୃଷ୍ଣ ଲୀଳା ଆଲୋଚନା କରନ୍ତି, ସବୁ ମୂର୍ଚ୍ଛିତ ହେଇ ପଡ଼ିଯାଆନ୍ତି ସମସ୍ତେ। ଏଇ ଜଗତରେ ପ୍ରେମ କାହିଁ? କାହାର ମରଣ ଦେଖିକି ମୂର୍ଚ୍ଛିତ ହଉନି, କେବଳ ଜଣେ ହୁଏ ମା। ପୁତ୍ର ମରଣ ହେଇଗଲା, କୋଉଠି ଆକ୍ସିଡେଣ୍ଟ ହେଇଗଲା, କ'ଣ ହେଇଗଲା, ସେଇଟା ଦେଖିକି ସେ କେବଳ ମୂର୍ଚ୍ଛିତ ହୁଏ। ଆଉ ଗୋଟେ ମୂର୍ଚ୍ଛା ଆଜିକାଲି ତ ନାହିଁ ସେସବୁ ଜିନିଷ। ପ୍ରେମ ଗୋଟେ ଦେହ ପ୍ରେମ ବି ନାହିଁ। ଜୀବର କାମନାଟା ଏତେ ବଢ଼ିଗଲା, ଗୋଟେ କାମ ଶକ୍ତିଟା ଏତେ ବଢ଼ିଗଲା, ଆଉ କପଟତା ଏତେ ବଢ଼ିଗଲା, ଗୋଟେ ଶାରୀରିକ ସମ୍ବନ୍ଧ ବି କମିଗଲା, ଶାରୀରିକ ସ୍ନେହ ଗୁଡ଼ା କମିଗଲା। ମୁଁ ମୋର ମନରେ ଅଛି ସବୁ, ଯେତେବେଳେ ସବୁ ବିବାହ ହେଇକି ଯାଆନ୍ତି ଝିଅମାନେ ଗାଁ ଗହଳି, ମୋର ମନରେ ଅଛି, ସେ ତା ମାଆକୁ ଛାଡ଼ିକି ଯିବ, ସେ ମୂର୍ଚ୍ଛା ହେଇଯାଏ। ମୋ ମା ବିବାହ ପାଇଁ ମାନେ ତାଙ୍କର ଏମିତି ଗୋଟେ ସ୍ନେହ ଥିଲା ମା ବାପା, ଯଦି ବିବାହ କରାଯାଉଛି, ଯଦି ମା ବାପାଙ୍କୁ ଛାଡ଼ିକି ଯିବା, ଭାଇକୁ ଛାଡ଼ିକି ଯିବା, ସେ ପୁରା ତାଙ୍କ ପାଇଁ ପାଗଳ। ସେଥିପାଇଁ ସବୁ ଏଇ ଯୋଉ କ'ଣ ଗୁଆ କାଟନ୍ତି, କ'ଣ ସେଇଟା କୁହନ୍ତି, ଖିଲିକାତିରେ ତାଙ୍କ ଦାନ୍ତକୁ ସବୁ କଢ଼ାଯାଏ। ମୋର ମନରେ ଛୋଟ ପିଲାବେଳର ମୋର ମନରେ ଅଛି, ପାଣି ଛଟା ହଉଥିବ, ତାଙ୍କ ଦାନ୍ତକୁ ସବୁ କଢ଼ା ହଉଥିବ। ମାନେ ସେ ମୋତେ ମା ବାପାଙ୍କୁ ଛାଡ଼ିବାକୁ ପଡ଼ିବ, ମାନେ କେତେ ତାଙ୍କର ଗୋଟେ ସ୍ନେହ ଥିଲା। ପ୍ରେମ ୟାର ସତଗୁଣ, ଇଏ ତ ଗୋଟେ ସ୍ନେହ, ଏଇ ସ୍ନେହଟା ବି ଜଗତର ନାହିଁ। ସେଥିପାଇଁ ଭାଗବତ କ'ଣ ଲୋକ ବୁଝିବେ?
ଲୋକମାନଙ୍କ ପାଇଁ ବର୍ତ୍ତମାନ ଭାଗବତ କିଛି ନୁହେଁ। ଏଇସବୁ ମଡର୍ନ ଯେମିତି ଆଜିକାଲି ପ୍ରିଚିଂ ହେଉଛି, ଏଣୁ ତେଣୁ କହିକି ତାଙ୍କୁ ସବୁ ତାଙ୍କୁ ବୁଝେଇବାକୁ ପଡ଼ିବ। କାରଣ ଏମାନଙ୍କର ଷ୍ଟାଣ୍ଡାର୍ଡ ନାହିଁ ଏସବୁ ଜିନିଷ ବୁଝିବା ପାଇଁ ବର୍ତ୍ତମାନ କିଛି। ଯାହାର ଗୋଟେ ଦେହ ଚେତନା ଭିତରେ ଗୋଟେ ଜୀବ ରହିଛି, ସେ ମନର ଉର୍ଦ୍ଧ୍ୱକୁ ଯାଇନି, ସେ କ'ଣ ଦେହ ଚେତନାର ତଳକୁ ପଳେଇଗଲାଣି, ପଶୁ ଚେତନା ହେଇଗଲାଣି, ପଶୁ ଚେତନା ହେଇଗଲାଣି। ଆଉ ଭକ୍ତ ହେଲା ପରେ ବି ଏଇ ଯୋଉ ସ୍ଥିତି ସବୁ ପ୍ରାପ୍ତ ହବା, ଏଇସବୁ ନାହିଁ, ସବୁ ଆଜିକାଲି ନାହିଁ। ସମର୍ପଣ ତ ନାହିଁ, ଆଉ ତୁମର ସମର୍ପଣ ତ୍ୟାଗ ଭାବଟା ନାହିଁ, ସମର୍ପଣ ଭାବଟା ନାହିଁ, ଐକାନ୍ତିକତାଟା ନାହିଁ ଗୁରୁଙ୍କ ଚରଣରେ, ଭଗବାନଙ୍କ ଚରଣରେ ଐକାନ୍ତିକତା ନାହିଁ, ତ୍ୟାଗଟା ନାହିଁ, ସମର୍ପଣ ନାହିଁ, ସ୍ୱାର୍ଥ ବିନିବେଶ ସବୁବେଳେ ରହିଲା, ଅନ୍ତର ନିର୍ମଳ ନୁହେଁ। ତୁମେ କ'ଣ ଏସବୁ ଜିନିଷକୁ ଭାଗବତକୁ କ'ଣ ବୁଝିବ? ଗୋଟେ ସାଧାରଣ ଝିଅଟା ତାର ବୟସଟା ମାନେ ବିବାହ ବୟସ। ଆଜିକାଲି ତୁମେ ଦେଖ, ଆଜିକାଲି ଯେ ଝିଅଟା ଶୁଣୁଛି ମୋର ବାହା, ସେ ଖୁସି, ତାର ନିଜେ ଚଏସ୍ କରି ବାହା ପଡୁଛି। ସେ ତାର ନିଜେ ରାଜି ହେଉଛି, ତାର ବିବାହ ହେଇଯାଉଛି, ତାର ଖୁସି, ତାର ମୁଁ ବାହା ହେବି। ସେତେବେଳେ ବହୁତ ମାନେ ସେ 5 ଦିନ 10 ଦିନ ଆଗରୁ ବନ୍ଧୁବାନ୍ଧବ ଘରୁ ସବୁ ଯାଆନ୍ତି, ମୋର ମନରେ ଅଛି। ମୁଁ ତ ଛୋଟ ପିଲାବେଳେ ଥିଲି, ସବୁ ଗାଁରେ ରହିଥିଲୁ ନା, ସବୁ ବନ୍ଧୁବାନ୍ଧବ ଘରେ ଯିଏ, ସେ ବନ୍ଧୁବାନ୍ଧବ ଘରେ ତାଙ୍କୁ ସବୁ ଖାଇବାକୁ ଦେବେ, ସମସ୍ତେ ଧରି କାନ୍ଦିବ, ମୁଁ ପଳେଇ ବାହା ହେଇକି ଯିବି। ଗୋଟେ ଦେହ ସମ୍ପର୍କଟା ବି ଏତେ ନିବିଡ଼ ଥିଲା ବର୍ତ୍ତମାନ। ତେଣୁ ବର୍ତ୍ତମାନ ଅନ୍ତର ଭିତରେ କ'ଣ ପ୍ରେମ ସ୍ନେହ ଗୋଟେ ପିତାମାତା ପ୍ରତି ନାହିଁ, ସିଏ ଭଗବାନ ପାଖରେ କ'ଣ ଲଗେଇବ ପାରିବନି। ରୁକ୍ଷ ହୃଦୟ ନା, ଯୋଉଟାଙ୍କ ହୃଦୟ ସବୁ ରୁକ୍ଷ ହେଇଯାଇଛି, ତାଙ୍କ ହୃଦୟରେ ଏଇ କୃଷ୍ଣ ଭକ୍ତିର ବୀଜ ଅଙ୍କୁରୋଦ୍ଗମ କରିବ। ଯଦି ନିରପରାଧ ନାମ କରନ୍ତି, ଉତ୍ତମ ଅଧିକାରୀ ମାନଙ୍କର ସଙ୍ଗ କରନ୍ତି, ଭଗବାନଙ୍କର ସେବା ନିଷ୍କପଟ ଭାବରେ କରନ୍ତି, ତାହେଲେ ତାଙ୍କର କିଛି ହୃଦୟ ଭିତରେ ପ୍ରେମ ସଞ୍ଚାରିତ ହେବ। ଯେମିତି ଗୋଟେ ମରୁଭୂମିରେ, ଆମେ ମରୁଭୂମିରେ କ'ଣ କରିପାରିବା? ଗୋଟେ ମରୁଭୂମିରେ ତୁମେ କ'ଣ କରିପାରିବ? ମାନେ ବହୁତ ପାଣି ସେଠି ପମ୍ପ ଲଗେଇକି କରିବ, ତାପରେ କ'ଣ ହବ? ଆଧାରଟା କ'ଣ ସେଠି? ଆଧାରଟା ହଉଛି ବାଲି ନା, ଆଉ ବାଲିରେ କ'ଣ ହବ? ମରୁଭୂମିରେ କ'ଣ କେଉଁ ଗଛ ହୁଏ? କେବଳ କଣ୍ଟା ଖଜୁରୀ ଗଛ ହେଇପାରିବ, ଆଉ କିଛି ହେଇପାରିବ? ଆଉ କିଛି ହେଇପାରିବ? ତ ବହୁ ଯତ୍ନ ନେଲା ପରେ, ପାଣି ଫାଣି ଦେଲା ପରେ ସେ କେବଳ ଖଜୁରୀ ଗଛଟି, ସେ କଣ୍ଟା ଗଛଟି ହବ। ସେଭଳି ଯାହାର ହୃଦୟଟା ଅତ୍ୟନ୍ତ ରୁକ୍ଷ ହେଇଯାଇଛି, ମରୁଭୂମି ଭଳିଆ ହେଇଯାଇଛି, ତା ଭିତରେ ଅଙ୍କରେ ଯୋଉ ଭକ୍ତି ବୀଜ ଏତେ କୋମଳ, ଅର୍ଜୁନଙ୍କର ଦେଖୁନା କେତେ କୋମଳ ଭାବଟା, ସାଙ୍ଗେ ସାଙ୍ଗେ ଅନ୍ତରରେ ଦେଖିଦେଲେ ଦୟା ଆସିଗଲା। ଦେଖିଦେଲେ ଅର୍ଜୁନ ଗୁରୁମାନଙ୍କୁ ସମସ୍ତେ ଦେଖିଦେଲେ ଦୟା ଆସିଗଲା। ଯାହାର ଅନ୍ତର ଏତେ କୋମଳ, ପ୍ରଭୁ ସେଠି ଲେଖୁନାହାନ୍ତି ଯେ ଅର୍ଜୁନ ବୈଷ୍ଣବ ନା, ସାଙ୍ଗେ ଦେଖିଦେଲେ କୋମଳ ହୃଦୟ କୋମଳ ହେଇଗଲା। କୋମଳ, ଯାହାର ହୃଦୟଟା ଏତେ କୋମଳ, ଦୟା ଜ୍ଞାନ ଏସବୁ ଅଛି ତା ହୃଦୟରେ, ସିଏ ଯଦି ଭକ୍ତି କରିବ, ଭକ୍ତି କେବଳ ନାହିଁ, ଦୟାବାନ ଲୋକ ସଂସାରରେ ଅଛନ୍ତି, କୋମଳ ଚିତ୍ତ ବ୍ୟକ୍ତି ସଂସାରରେ ଅଛନ୍ତି, କିନ୍ତୁ ଭରତ ମହାରାଜ ବି କୋମଳ ଚିତ୍ତରେ ଥିଲେ। ଏଇ ମୃଗ ପ୍ରତି ଆସକ୍ତି ବଢ଼ିଗଲା। ଏଇ କୋମଳ ଚିତ୍ତରେ ଭକ୍ତି କରି ହୁଏ, କିନ୍ତୁ ସେଇ ସମୟରେ କେବଳ ସତ୍ସଙ୍ଗ କରିକି ଭଗବାନଙ୍କର ସେବା କଥା ଶ୍ରବଣ କଲା ପରେ ଭଗବାନଙ୍କ ପ୍ରତି ମମତା ଯଦି ବଢ଼େଇ ପାରିଲ, ତାହେଲେ ବହୁତ ଶୀଘ୍ର ତୁମେ ପ୍ରୋଗ୍ରେସ କରିଯିବ। ନହେଲେ ରୁକ୍ଷ ହୃଦୟ ସମ୍ପନ୍ନ ହେଲେ, କୂଟକାପଟ୍ୟ ହୃଦୟ ସମ୍ପନ୍ନ ହେଲେ, ପ୍ରତିଷ୍ଠା ସାର ରହିଲେ, ପ୍ରତିଦ୍ୱନ୍ଦିତା ମନୋଭାବ ରହିଲେ, ଇଏ ଭାବନାରେ ଅନ୍ତର ଭିତରେ ରହିଲେ କେବେ ଭଗବାନଙ୍କୁ ତୁମେ ପାଇପାରିବନି। ଅନ୍ୟ କାହାକୁ ତୁମେ ଭଜନ କରିପାରିବ, କିନ୍ତୁ କୃଷ୍ଣଙ୍କୁ ଭଜନ କରିପାରିବନି। କୃଷ୍ଣ ବହୁତ ସରଳ, ସେ ଜଗତର କର୍ତ୍ତା, କିନ୍ତୁ ବହୁତ ସରଳ। ସେଥିପାଇଁ ବୃନ୍ଦାବନକୁ ସେ କେବେ ଭୁଲି ପାରନ୍ତିନି। ସରଳ ଗ୍ରାମୀଣ ପରିବେଶ, ଏଇ ଘଷିରେ ରୋଷେଇ ହବ ନା, ସେତେବେଳେ ଗ୍ୟାସ୍ ଥିଲା, ଗ୍ୟାସ୍ ଥିଲା କି ନା କି ପରିବା ସେମାନେ ସେଇ ଯମୁନା ଜଳରେ ପରିବା ଗୋଟେ ପରିବା ଚାଷ ଟିକେ କରୁଥିବେ, ନା ତ ଗାଈ କ୍ଷୀର ଅଛି, ଗାଈ ଚରେଇଲେ, ଗହମ ତାକୁ ଚକି ପେଶିଲେ, ସେଇଥିରେ ଏତେ ସବୁ କାର୍ଯ୍ୟ କରିକି ଭଗବାନଙ୍କ ସରଳ ଥିଲେ। ତୁମର ଅନ୍ତରରେ ଯଦି ସରଳ ମନୋଭାବ ନାହିଁ, ତୁମେ ଭକ୍ତିର କୌଣସି ରସକୁ ଆସ୍ୱାଦନ କରିପାରିବନି। ସେଥିପାଇଁ କହିଲେ ସରଳତା ହିଁ ବୈଷ୍ଣବତା। ଭକ୍ତିନାଥ ଠାକୁର ପ୍ରଭୁପାଦ ମହାରାଜ, ସରଳତା ହିଁ ବୈଷ୍ଣବତା। ତୁମ ଯଦି କୌଣସି ଜିନିଷ ତୁମକୁ ସରଳ ଲାଗୁନି, ସବୁ ଜିନିଷଟା ଗୋଟେ ସନ୍ଦେହ ଆସୁଛି, ତାହେଲେ ତୁମ ପାଇଁ ଭକ୍ତି କରିବାଟା, ତୁମେ ବହୁତ ଜିନିଷ ମିଳିଗଲେ ବି ଯିଏ ସନ୍ଦେହ ବ୍ୟକ୍ତି ତାକୁ ଗୋଟେ ସୁନା ଦେଲେ ବି ସେ କ'ଣ କରିବ? ସୁନାଟା ଦେଲେ ବି ସେ ସନ୍ଦେହ କରିବ, ଏଇଟା ଠିକ କି ଭୁଲ, ତାର ସନ୍ଦେହ ଅଛି ନା। ସେ କାହା ବାପା କଥାରେ ସନ୍ଦେହ କରିବ, ଗୋରୁ କଥାରେ ସନ୍ଦେହ କରିବ, ତା ମନ ଭିତରେ ସେ ଜିନିଷଟା ଅଛି।
ସେ କାହା ଉପରେ ବିଶ୍ୱାସ ସ୍ଥାପନ କରିପାରିବେନି। ଆଉ ବିଶ୍ୱାସ କରିବା ଲୋକ ସେ ସମସ୍ତେ ବିଶ୍ୱାସ କଲ, ଯିଏ ଯାହା କହୁଛି, ହଁ ଏଇଟା ହେଇଥିବ, ଲୋକଟା କହୁଛି, ଆଉ ତା ସରଳ ଚେତ। ଯେ ସନ୍ଦେହୀ ଲୋକ ଆଜିକାଲି କ'ଣ ବେଶୀ ଚତୁରତା ବେଶୀ ରହିଲେ ନା, ଚତୁରତା ଯାହାର ରହିବ ସିଏ ଭକ୍ତିରେ ଆଗେଇବା ବହୁତ କଷ୍ଟ। କାହିଁକି? ଏଟା କନିଂ ନେଚର ବୋଲି କୁହାଯାଏ। ତୁମର ଜଣେ ଚତୁରାମି କରିବାକୁ ହେଲେ ତୁମେ କ'ଣ କରୁଛ? ତୁମ ଅନ୍ତରଟାକୁ ତୁମେ କୁକେଟ କରୁଛ, ବେଣ୍ଡ କରୁଛ ନା। ଆଉ ତୁମେ ନିଜ ଭିତରେ ତୁମେ ଚତୁର ହଉଛ। ଭଗବାନ କୃଷ୍ଣ ସେଇଠି ଭିତରେ ଅଛନ୍ତି, ଜାଣ ଆରେ ଏଇଟା ଠକାଟା କିଏ ନ ଜାଣିଲେ ମୁଁ ଜାଣୁଛି ନା, ଭଗବାନ ଭିତରେ ଅଛନ୍ତି ନା। ସରଳ ସବୁ ପୂର୍ବରୁ ଆଚାର୍ଯ୍ୟମାନଙ୍କର ଜୀବନ ଦେଖିବା, ଭକ୍ତମାନଙ୍କର ଜୀବନ, ସେମାନେ ବହୁତ ସରଳ ଥିଲେ। ଏଇ ଗାଈ ବି କଥାରେ ପଡ଼ିଛି, ଗାବ ବୃଷ୍ୟ ବତ୍ସ ତରିଆ ଲେଭିରେ ପରମମ୍ପଦା। ସମସ୍ତେ ଆନନ୍ଦିତ ହେଇଗଲେ, ସମସ୍ତେ ବ୍ରଜର ସ୍ୱଭାବ ହେଲା ସରଳ। ବୈକୁଣ୍ଠରେ ଏସବୁ ନାହିଁ, ବୈକୁଣ୍ଠରେ ପଲିଟିକ୍ସ ନାହିଁ, ହିଂସା ଦ୍ୱେଷ ଏସବୁ ନାହିଁ, ଏଇଟା କିଛି ନାହିଁ। ଏଇ ଜଗତଟା କେବଳ ଏଥିରେ ଭରିପୁର ହେଇକି ରହିଛି। କେହି କାହାର ଭଲ ଦେଖିପାରିବେନି। ଗୋଟେ କୁହନ୍ତିନି, କେହି କାହାର ଭଲ ସହିପାରୁନାହାନ୍ତି। କିଏ ତାର ଭଲ ରହିଲେ ସିଏ କିଏ ଜଣେ ହସିଲେ ତାକୁ କଷ୍ଟ ଲାଗୁଛି, ଇଏ ହସିକି ତାର ଖୁସିରେ ରହୁଛି। ଆଉ ଏ ଜଗତର ଧର୍ମ ହଉଛି ଏଇଟା। ଏ ଯଦି ଏଇ ଜଗତର ସ୍ୱଭାବ ତୁମେ ଯଦି ନ ଜାଣିପାରିଲ, ତୁମେ ତ ମନରେ ବୈରାଗ୍ୟ ଆସିବନି ନା, ତୁମେ ଭଗବାନ ପାଖକୁ ଯିବା ପାଇଁ ଇଚ୍ଛା କେମିତି ହେବ? ଯେମିତି ତୁମ ଘରଟା ଭଲ ଲାଗୁନି, ତୁମେ କ'ଣ କହୁଛ? ମୁଁ ଏଠି ରାଗି କ'ଣ କହୁଛ? ମୁଁ ଏଠି ରହିବିନି, ଏଠି ବେକାର ଜାଗା, ମୁଁ ଏଠି ରହିପାରିବିନି, ମୁଁ ମୋର ମରିଯିବି, ରାସ୍ତାରେ ରହିବି, ମୁଁ ରହିବିନି। ସଂସାର ପ୍ରତି ଯେତେବେଳେ ତୁମର ସେଇ ମନୋଭାବ ଆସେ, ତୁମେ ଭଗବାନଙ୍କୁ ପାଇବ। ମୋର ଏ ଜଗତ ରହିବାର ନାହିଁ, ମୋତେ ସବୁ ସଂସାର ମୋତେ ରାଜା କରିଦିଆଗଲେ ବି ସୁନାର ଆସନ ବସେଇ ଦେଇ ମୋର ଏଠି ଜଗତ ରହିବାର ନାହିଁ, ଏଇଟା ଗୋଟେ ବାହ୍ୟ ସ୍ଥାନ। ଭକ୍ତିବିନୋଦ ଠାକୁର ସେ ପ୍ରଭୁ ମହାରାଜ ସେ କହିଲେ ନା, ଏଟା କୌଣସି ଭଦ୍ରଲୋକର ଜାଗା ନୁହେଁ। କୌଣସି ଭଦ୍ରଲୋକ ଏଠି ରହିପାରିବେ। ଭଦ୍ରଲୋକ ଅର୍ଥ ଏଇ ବୈଷ୍ଣବ, ଯେ ସରଳ, ସରଳ ଲୋକ ପାଇଁ ଏଇଟା ବହୁତ ବଡ଼ ଖତରନାକ ଜାଗା। ଏଠି କେବଳ ପଲିଟିସିଆନ, ଡୁବିସିୟସ୍, କନିଂ ନେଚର ଲୋକ ଗୁଡ଼ାକ ରହିବେ। ଠକ ଠକାମିର ସେ ଲେଖନ୍ତି ନା, ଠକ ଭକ୍ତିନାଥ ଠାକୁର କହିଲେ ଏଠି ଠକ ଠକାମିର ବଜାର ଗୋଟେ ଖୋଲା ହେଇଛି। ଠକ ଠକାମିର ବଜାର, ଜଣେ ଜଣଙ୍କୁ ଠକି ଦଉଛି, ସିଏ ଠକିଗଲା, ସିଏ କ'ଣ କହୁଛି? ମୁଁ କାହାକୁ ଠକେଇବି। ଯିଏ ଠକି ତମକୁ ତ ନେଇଗଲା, ତା କତିରେ ଗୋଟେ ବଡ଼ ଠକ ଯାଇକି ଜୁଟୁଛି। ଏ ସଂସାର ହେଉଛି ଗୋଟେ ଠକ ଠକାମିର ବଜାର। ବିଚିତ୍ର। ତୁମେ ଜଗତର ସ୍ୱଭାବ ନ ଜାଣିପାରିବ, ତୁମେ କ'ଣ ବ୍ରଜବାସୀ ମାନଙ୍କ ଭଳି ଭଗବାନ? ତୁମେ ତ ପ୍ରାର୍ଥନା, ତୁମ ଅନ୍ତରେ ଭାବନାଟା ଆସୁଛି କି ମୁଁ କୃଷ୍ଣଙ୍କ ପାଖକୁ ଯିବି, ମୋ ଜଗତ ରହିବାର ନାହିଁ, ମୋ ଜଗତର ପ୍ରବଚନ କ'ଣ, କୁଆଡ଼େ କ'ଣ, ମୋତେ କିଛି କରିବାର ନାହିଁ, ମୁଁ ଯାହା କରୁଛି କେବଳ ଭଗବାନଙ୍କ ପାଖକୁ ଯିବା ପାଇଁ, ଏଠି ମୋର ଜଗତରେ କିଛି କରିବାର ନାହିଁ। ମୋତେ ବହୁତ ବଡ଼ ସମ୍ମାନ ଦିଅ ତୁମେ, ମୋତେ ବହୁତ ବଡ଼ ପଦବୀ ଦିଅ, ମୋତେ କ'ଣ ବି ଦିଅ, ମୁଁ ଏଠି ରହିବାର ନାହିଁ। କେତେ କେତେ ଜଣ ଭକ୍ତଙ୍କର ଆସୁଛି ପଚାର ଦେଖି, କିଏ କହିବ ମୋର ଜଗତ ରହିବାର ନାହିଁ? ଯେତେବେଳେ ପ୍ରକୃତ ବୈରାଗ୍ୟ ସେ ଆସିବ, ଭଗବାନ ଅନ୍ତର ଭିତରେ ଅଛନ୍ତି ନା, କୃଷ୍ଣ ଜାଣିଦେବେ, ଆରେ ଇଏ ଆଉ ଚାହୁଁନି ଜଗତ ରହିବା ପାଇଁ। ସଂସାର ଲୋକମାନେ କ'ଣ ବିରକ୍ତ ହେଇକି ଜଗତ ରହିବା ପାଇଁ ଚାହାନ୍ତିନି ବୋଲି କ'ଣ କରନ୍ତି? ଆତ୍ମହତ୍ୟା କରିଦିଅନ୍ତି, ସୁଇସାଇଡ୍ କରିଦିଅନ୍ତି। କିଏ ବିଷ ଖାଇଦିଏ, କିଏ ଫ୍ୟାନ୍ ଦେଖିନା ଗୋଟେ ଗୋଟେ ଘରେ ସେ ଯୋଉ କ'ଣ ବିବାହ ବେଶୀ ପୁଅ ଝିଅ ଗୁଡ଼ା ଦେଖୁନା ବିବାହ କେସ୍ରେ ତ ମାନେ ତାଙ୍କୁ ଜଗତର ସିଏ କେମିତି ଲାଗୁଛି ତାଙ୍କୁ ବଞ୍ଚିବାର କିଛି ଆଉ ରାସ୍ତା ନାହିଁ, ମୂଲ୍ୟ ନାହିଁ। ଗୋଟେ ଭକ୍ତକୁ ସେଇଭଳି ଲାଗିବ, ଏ ଜଗତର କୌଣସି ବସ୍ତୁ ତାକୁ ପ୍ରିୟ ଲାଗିବନି। ସେ କେବଳ ଅପେକ୍ଷା କରି ରହିଥିବ କେମିତି ମୋ ଦିନ ଆସିବ, ମୁଁ ଭଜନ କରି କରି କେମିତି ଏ ଶରୀରଟାକୁ ଛାଡ଼ିବି। ସେ ଖାଲି ଜଗିକି ବସିଛି। ପ୍ରାରବ୍ଧଟା ଅଛି ନା, ଆମେ ଇଚ୍ଛାରେ ମରିପାରିବା ନାହିଁ। ଇଚ୍ଛାରେ ମରିବ ମାନେ କେବଳ କ'ଣ, ସେ ଫାଶୀ ବି ତୁମେ ଇଚ୍ଛାରେ ଦେଇପାରିବନି। ତୁମେ ଇଚ୍ଛାରେ କ'ଣ ତ ଫାଶୀ ଦେଇଦେବ ନା କ'ଣ? ସେ ହବନି। ତୁମ ଜନ୍ମଟା ତୁମ ଇଚ୍ଛାରେ ନାହିଁ କି ମରଣଟା ଇଚ୍ଛା ନାହିଁ, କିଛି ନାହିଁ, ସବୁ ତାଙ୍କ ଇଚ୍ଛାରେ ନାହିଁ। ସେଥିପାଇଁ ଭକ୍ତ କେବଳ ଅପେକ୍ଷା କରି ରହେ କେମିତି ସେ ଦିନ ଆସିବ, କେମିତି ଭଗବାନ ପାଖକୁ ଯିବି। ଭଗବାନ ପାଖକୁ ଯିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଜଗତର ଅନ୍ୟ ବସ୍ତୁ, ଅନ୍ୟ କୌଣସି ବସ୍ତୁରେ ତୁମର ଆସକ୍ତି ନଥିବ, କାହା ଉପରେ ବି ଆସକ୍ତି ନଥିବ, ଗୋଟେ ଭଲ ଲାଗୁଛି ବୋଲି କିଛି ବସ୍ତୁ ନଥିବ ତୁମ ପାଇଁ। ତୁମର କେବଳ କୃଷ୍ଣ ଭଲ, ଗୁରୁ ଆଉ କୃଷ୍ଣଙ୍କର ସେବା, ତାଙ୍କର ସ୍ଥାନରେ ରହି ତାଙ୍କୁ ଚିନ୍ତା କରିବି, ତାଙ୍କର ସେବା କରିବି, ଆଉ ମୋର କାହା ସହିତ ସମ୍ପର୍କ ନାହିଁ ଜଗତରେ। ତାପରେ ତୁମର ଭଜନ ଅବସ୍ଥାଟା ଆରମ୍ଭ ହେବ। ତାପରେ ତୁମେ ନାମ ସବୁବେଳେ ନିର୍ଭର ରହିଲା, ତୁମ ସ୍ତମ୍ଭ ସ୍ଥାପନ ହେଇଗଲା ନା। ଜଗତରେ ଆଗେ ଯିବା ପାଇଁ ସ୍ଥିର କର, ଏ ଜଗତକୁ ଛାଡ଼ିବା ପାଇଁ ସ୍ଥିର କର। ଆମେ କ'ଣ, ଆମେ ଏଇ ଜଗତ ରହି କ'ଣ ହେବା ପାଇଁ ଚାହୁଁଛେ?
ମୁଁ ଭଲ ରହିବି ଆଉ ବଡ଼ ହେବି। ଏ ଜଗତରେ ଆମେ କ'ଣ ଚାହୁଁଛେ? ଏ ଜଗତରେ ସେ ଜଣେ ଭକ୍ତ ହେଲେ ସେ କ'ଣ ଚାହୁଁଛି? ମୁଁ ଗୋଟେ ବଡ଼, ମୁଁ ପ୍ରବଚକ ହେବି କି ବଡ଼ ମନ୍ଦିରଟା କରିବି କି ମୁଁ କ'ଣଟା କରିବି କି ମୁଁ ଗୋଟେ ମହାରାଜ ହେବି କି ମୁଁ ଗୋଟେ କ'ଣଟା ହେବି, ଏଇ ଜଗତରେ ହେବା ପାଇଁ ଆମେ ଚାହୁଁଛେ ନା ଏଇ ଜଗତରୁ ବାହାରିବା ପାଇଁ ଚାହୁଁଛେ? ଯିଏ ଏ ଜଗତରୁ ବାହାରିବା ପାଇଁ ଚାହିଁବ, ତାର ପ୍ରଥମ କାମ ହେଲା ଏଇଟା, ସେ କେବଳ ଫୋକସ୍ କରିବ, ମୋର ଏ ଜଗତ ରହିବାର ନାହିଁ, ଏ ଜନ୍ମଟା ଯାହା ମିଳିଛି ମିଳିଛି, ଗୋଟେ ଜଗତ ରହିବାର ନାହିଁ। କାରଣ ଜଗତ ରହିଲେ ତୁମକୁ ଏଇ ଜାଗତିକ ଧର୍ମ ଦ୍ୱାରା ହିଁ ତୁମକୁ ଚଳିବାକୁ ପଡ଼ିବ। ଜାଗତିକ ଧର୍ମ କ'ଣ? ଈର୍ଷା, ଦ୍ୱେଷ, ଏଗୁଡ଼ା ସବୁ ଡିସଏଗ୍ରିମେଣ୍ଟ, ପରସ୍ପର ଭିତରେ କ'ଣ ମନମାଳିନ୍ୟ ରହିବ ସବୁବେଳେ ଜଗତରେ। କାହାକୁ ନେଇ ତୁମେ ଚଳିବ? ଜଗତର ଧର୍ମ ଏଇଟା। କିନ୍ତୁ ଗୋଲକ ବୃନ୍ଦାବନରେ ଭଗବାନଙ୍କ ପାଖରେ ପୁରା ବିପରୀତ ଧର୍ମ। ସେ କ'ଣ କହିଲେ? ଊର୍ଦ୍ଧ୍ୱମୂଲମ ଅଧଃ ଶାଖାಂ ଶାଶ୍ୱତ ପ୍ରାହୁର ଅବ୍ୟୟମ। ଏ ତ କେଉଁ କୋଉଠିକାର ବର୍ଣ୍ଣନା? 15 ଅଧ୍ୟାୟ ବର୍ଣ୍ଣନା କ'ଣ? ମୂଳ ରହିଲା ଉପରକୁ, ଗଛ କୋଉ ଅଛି? ଗଛର ମୂଳ ହେଲା, ଗଛର ମୂଳ ତଳେ, ଡାଳ ଉପରେ। ଇଏ ଯୋଉ ବର୍ଣ୍ଣନା କରାହଉଛି, ଇଏ ହଉଛି ଉପରେ, ମୂଳ ଉଲ୍ଟା। ସେ ଯୋଉ ବର୍ଣ୍ଣନା ଦେଇଛନ୍ତି ଏଠି ସବୁ ରିଫ୍ଲେକ୍ସନ, ଏଟା ବିପରୀତ କ'ଣ କୁହାଯାଏ? ଯେମିତି ମିରର ତୁମେ ଦେଖିବ, ମିରର ଡାହାଣ ହାତରେ ଦେଖିଲେ କେମିତି ଦେଖାହବ? ଦେଖିଲ ମିରର ଡାହାଣ ଦେଖିବ, ଏଟା ବାଁ ଦେଖାହବ। ଏଇଠି ଜଗତରେ ଆସେ, ଏଠି ଜଗତରେ ତୁମେ ଯାହା ଦେଖୁଛ ଏଠି ଭଲ କିଛି ନାହିଁ, ଏଠି ସବୁ ହେଉଛି ଗୋଟେ ବିପରୀତ ପ୍ରତିଫଳନ। କେଉଁ ତାର ବିପରୀତ ପ୍ରତିଫଳନ? ଗୋଲକ ବୃନ୍ଦାବନ। ସେଠି ପ୍ରେମ, ଏଠି ହେଉଛି କାମ। ସେଠି ପ୍ରୀତି, ଏଠି ହେଉଛି ଦ୍ୱେଷ। ସବୁ ଉଲ୍ଟା। ସେଠି ଶାନ୍ତ, ଏଠି ହେଉଛି କ୍ରୋଧ। ସବୁ ପୁଣି ମଣିଷ ବସିକି ଚିନ୍ତା କରିପାରୁନି, ଆରେ ଏଇ ଜଗତରେ ରହିଲା ମାନେ ହିଁ ତୁମେ ତ କାହା ସାଙ୍ଗରେ ଚଳିବ? ଯାହା ସାଙ୍ଗରେ ଚଳିବ ତା ପାଖରେ କ'ଣ ଅଛି? ଏଇ କାମ କ୍ରୋଧ ଯାହା ହେଲେ ଗୋଟେ ଅଛି। ତୁମେ ଯାହା ପାଖରେ ସାଙ୍ଗରେ ଚଳ, ତା ପାଖରେ ଗୋଟେ ଜିନିଷ ଥିବ। ତାପରେ ତୁମକୁ କ'ଣ କରିବାକୁ ପଡ଼ିବ? ପୁଣି ତାଙ୍କ ସାଙ୍ଗ ହବ। ତୁମେ ଆଗେ ଜଗତରୁ ମଧ୍ୟ ଯିବାର ଅଛି ଏଇ ଜନ୍ମରେ। ଏଇ ଜନ୍ମରେ ପ୍ରଭୁପାଦ କହୁଥିଲେ, don't think about next life, ପର ଜନ୍ମ କଥା ଚିନ୍ତା କରନି, this life, very life. ମୁଁ ଏଇ ଜନ୍ମରେ ଭଗବାନ ପାଖକୁ ଯିବା ପାଇଁ ଚାହୁଁଛି। ଏଇ ଜଗତରେ ରହିବାର ମୋର ଆବଶ୍ୟକ କିଛି ନାହିଁ। ଏଟା ଗୋଟେ ଭଦ୍ର ଲୋକର ଜାଗା ନୁହେଁ। ଏଠି କେହି ଗୋଟେ ଭଦ୍ର ଲୋକର ଜାଗା ନୁହେଁ। ସମସ୍ତେ ନିଜ ନିଜର ମନ ହିସାବରେ ଚାଲିବା ପାଇଁ ଚାହାନ୍ତି। କେହି ତୁମର ମନକୁ କେହି ବୁଝିବେନି। ତାଙ୍କୁ ଯୋଉଟା ଭଲ ଲାଗୁ ତ ତାଙ୍କ ମନ ହିସାବରେ ସେ ଯିବେ, ତାଙ୍କ ମନ ହିସାବରେ ତୁମକୁ ବିଚାର କରିବେ, ଏ ଲୋକଟା ଭଲ, ଏ ଲୋକଟା ଖରାପ। ତାଙ୍କ ମନ ହିସାବରେ ବିଚାର କରିବେ ନା, ତୁମ ମନଟା କିଏ ଜାଣୁଛି? ତୁମେ ଜଣଙ୍କର ମଙ୍ଗଳ ଚାହୁଁଛ, ତୁମେ କାହାର କ୍ଷତି କରୁନ, ତୁମ କଥା କିଏ ବୁଝିବାକୁ ଚାହାନ୍ତିନି, ସେ ତାଙ୍କ ହିସାବରେ ସେ ଦେଖିବେ। ଏଇ ଜଗତରେ ବଞ୍ଚିବାଟା ଗୋଟେ ବହୁତ ବଡ଼ ଦୁଃଖ ଆଉ ପରିତାପର ବିଷୟ। ସେଥିପାଇଁ ମହାତ୍ମା ମାନେ ସବୁ ଏଟାକୁ ଅଭଦ୍ରର ଲୋକଙ୍କର ଜାଗା ବୋଲି କହିଛନ୍ତି। Material world is not fit for any gentleman to live here. କୌଣସି ଗୋଟେ ଭଦ୍ର ଲୋକର ଜାଗା ନୁହେଁ। ଆଉ କେହି ବି କାହାକୁ ଏଠି ବିଶ୍ୱାସ କରିହେବନି, କିଛି କରିହେବନି, କାହାକୁ ବିଶ୍ୱାସ କରିହେବନି। ସମସ୍ତେ ଗୋଟେ ମନ ନେଇକି ଚଳିଛନ୍ତି ନା, ସେ ମନଟା ତାଙ୍କୁ କେତେବେଳେ ପାଗଳାମି କରିଦେବ। ସେ ତୁମ ସାଙ୍ଗରେ ବନ୍ଧୁ ଅଛନ୍ତି, କାଲି କାଳେ ମିତ୍ର କାଳେ ଅପର, ସାଙ୍ଗେ ଶତ୍ରୁ ହେଇଯିବ। କ'ଣ ଏଇ ଜଗତରେ, ଯେଉଁ ଜଗତରେ ଶରୀର ଅନିତ୍ୟ, ତା ସାଙ୍ଗରେ କେବଳ ବିପଦ ହିଁ ଭରି ହେଇକି ରହିଛି, ତା ଭିତରେ ମଣିଷ ପୁଣି ଷ୍ଟ୍ରଗଲିଂ କରୁଛି, ମୁଁ ଏ ଜଗତରେ ଶ୍ରେଷ୍ଠ ହେଇକି ଗୋଟେ କୀର୍ତ୍ତି ରଖିକି ଯିବି। ସେଥିପାଇଁ ଭକ୍ତ ଏଇ ପଛରେ ରହେ। ଆଚାର୍ଯ୍ୟମାନେ କ'ଣ ସବୁ ପଛ ଲୁଚିକି ସବୁ ଭଜନ କରନ୍ତି, ମୋତେ ଜଗତରେ କେହି ନ ଜାଣନ୍ତି। ଭଗବାନ ତାଙ୍କୁ ଜଣେଇଲେ ନା, ଆଉ ସେମାନେ କ'ଣ ଜଣେଇଛନ୍ତି? ଗୋସ୍ୱାମୀ ମାନେ କ'ଣ ଜଣେଇବାର ଥିଲେ ତ ସେମାନେ ଟାଉନ ବଜାର ରହିକି, ବେଙ୍ଗଲ ରହିକି ଭଜନ କରିଥାନ୍ତେ। ବୃନ୍ଦାବନ କାହିଁକି ଗଲେ? ବୃକ୍ଷମୂଳରେ କାହିଁକି ରହୁଥିଲେ? ଆଗ୍ରାରେ ଦିଲ୍ଲୀରେ କାହିଁକି ରହିଲେ? ବୃନ୍ଦାବନରେ କାହିଁକି ରହିଲେ? ସେମାନେ ଯେମିତି ଆମକୁ କେହି ନ ଜାଣନ୍ତି ଏ ଜଗତରେ। ତାଙ୍କୁ ଜଣେଇଲେ କିଏ? ଭଗବାନ। ତାଙ୍କର ଭକ୍ତି, ତାଙ୍କୁ ଭକ୍ତି ଏମିତି ଭଗବାନ ଚରଣ ଭକ୍ତି ଥିଲା, ଭଗବାନ ସେଟା ପ୍ରକାଶ କରିଦେଲେ। ଏମିତି ତାଙ୍କର ସେମାନେ ଚାହାନ୍ତିନି ଏ ଜଗତରେ ଆମର କୀର୍ତ୍ତି ଆସିଲେ, ଯଶ ଆସିଲେ, ପ୍ରଶଂସା ଆସିଲେ ତୁମେ କ'ଣ କରିବ? ଏ ଜଗତ ପ୍ରତି ଯିଏ ତୁମକୁ ପ୍ରଶଂସା କଲା ତୁମେ ତାକୁ ଭଲ ପାଇବ। ପୁଣି ଅଟକିଲ। ତୁମକୁ ଯିଏ ଭଲ ପାଇଲା, ତୁମେ ବଡ଼ ସାଧୁ ସନ୍ଥ ହେଇଛ, ତୁମକୁ ଲୋକ ଭଲ ପାଉଛନ୍ତି, ଭଲ ପାଇଲେ ତୁମେ କ'ଣ ହେଲ? ତୁମର ଆସକ୍ତି ବଢ଼ିଗଲା ସେ ଲୋକ ପ୍ରତି, ତୁମକୁ ପୁଣି ତୁମକୁ ଏଠି ଅଟକିବାକୁ ପଡ଼ିବ। ଏ ଜଗତରେ ଭଗବାନଙ୍କ ପାଖକୁ ଯିବା ପୂର୍ବରୁ ଆମର କାହାର ଆସକ୍ତି, କାହା ପ୍ରତି ଆସକ୍ତି ରହିବନି, ଆସକ୍ତି ରହିବ କେବଳ ଗୁରୁ ଆଉ କୃଷ୍ଣ। ଯେମିତି କହୁଛନ୍ତି ଏଇ ଶ୍ଲୋକରେ କହୁଛନ୍ତି, ଗାବୋ ବୃଷ୍ୟା ବତ୍ସତର୍ୟାମ ଲେଭିରେ ପରମಂ ମୁଦା। ସମସ୍ତେ ଆନନ୍ଦିତ ହେଇଗଲେ, କେବଳ କୃଷ୍ଣ। ତାଙ୍କର ବୃନ୍ଦାବନର ପ୍ରିନ୍ସିପଲ, ବୃନ୍ଦାବନର ନିୟମ ଏଇଟା, କୃଷ୍ଣ କୈନ୍ଦ୍ରିକ ଜୀବନ, କୃଷ୍ଣ ହିଁ ତାଙ୍କ ଜୀବନ। ନନ୍ଦ ବିପ୍ରା ସମାଗତ୍ୟ ଗୁରବ ସକଲ ଏକା ଉଚସ୍ତେ କାଲିୟଗ୍ରସ୍ତ ଦିଷ୍ଟା ମୁକ୍ତସ୍ତବାତ୍ମଜା। ସମସ୍ତେ ନନ୍ଦ ମହାରାଜ ଯେତେ ବ୍ରାହ୍ମଣ ମାନେ ସବୁ ଯାଇଥିଲେ କେଉଁଠିକି? କାଳିଆ ହ୍ରଦ ପାଖକୁ। ବ୍ରାହ୍ମଣ ମାନେ ସବୁ ନନ୍ଦ ଯାଉଛନ୍ତି ନା, ସବୁ ବ୍ରାହ୍ମଣ ମାନେ ଯାଇଥିଲେ। ସବୁ ବ୍ରାହ୍ମଣ ମାନେ କଣ କରୁଛନ୍ତି? ନନ୍ଦ ବିପ୍ର ସମାଗତା ଗୁରବ ସକଲ ଏକା ଉଚୁସ୍ତେ କାଲିୟଗ୍ରସ୍ତ ଦିଷ୍ଟା ମୁକ୍ତ ସ୍ତବାତ୍ମଜା। ହେ ନନ୍ଦ, ବହୁତ ବଡ଼ ଭାଗ୍ୟ ତୁମର ଭଲ, ବହୁତ ଭାଗ୍ୟ, ବଡ଼ ଭାଗ୍ୟ ଫଳରେ ତୁମର ପୁଅ କାଳିଆ କବଳରୁ ମୁକ୍ତ ହେଇଗଲା। କେହି କହୁନାହାନ୍ତି ଯେ ଭଗବାନ କୃଷ୍ଣ ହଉଛନ୍ତି ଭଗବାନ ବୋଲି। ବ୍ରାହ୍ମଣମାନେ ବି ଏଇ କଥା କହୁଛନ୍ତି, ତୁମର ଭାଗ୍ୟ ବହୁତ ଭଲ, କାଳିଆ ଭଳିଆ ସର୍ପ କବଳରୁ ମୁକ୍ତ ହେଇକି ଭଗବାନ ତାକୁ ଦିଷ୍ଟ, ଦିଷ୍ଟ ମାନେ ଯାହାକୁ ଆମେ କୁହନ୍ତି କ'ଣ, ଈଶ୍ୱର, ଭାଗ୍ୟବଶତଃ କାଳିଆ କବଳରୁ ଉଦ୍ଧାର ହେଇକି ଆସିଲେ। ନନ୍ଦ ମହାରାଜ ଯେତେବେଳେ ଶୁଣିଲେ କଥା, ବ୍ରାହ୍ମଣମାନେ କହିଲେ, ଦେହି ଦାନମ ଦ୍ୱିଜାତୀନାಂ କୃଷ୍ଣ ନିର୍ମୁକ୍ତି ହେତବେ ନନ୍ଦ ପ୍ରୀତମନା ରାଜନ ଗାସୁବର୍ଣ୍ଣ ତଦା ଦିଶତ୍। ଦେହି ଦାନମ ଦ୍ୱିଜାତୀନାಂ କୃଷ୍ଣ ବିମୁକ୍ତି ହେତବେ। ବ୍ରାହ୍ମଣମାନେ କହିଲେ, ତୁମେ ବ୍ରାହ୍ମଣମାନଙ୍କୁ ଦାନ ଦିଅ ସାଙ୍ଗେ ସାଙ୍ଗେ। କୃଷ୍ଣ ଏତେ ବଡ଼ ବିପଦରୁ ରକ୍ଷା ପାଇକି ଆଇଲେ, ନନ୍ଦ ତୁମେ ଦାନ ଦିଅ। ନନ୍ଦ ମହାରାଜ ଜୀବନ ସାରା କେବଳ ଦାନ ଦେଇଦେଇ ବ୍ରାହ୍ମଣମାନଙ୍କୁ ହିଁ, ଭଗବାନଙ୍କ ପୁତ୍ର ରୂପରେ ତ ପାଇଛନ୍ତି, କିନ୍ତୁ ଏତେ ଉଦାର ଦାନ କେବଳ ବ୍ରାହ୍ମଣମାନଙ୍କୁ ସେ ଦାନ ଦଉଥିଲେ। ବ୍ରାହ୍ମଣମାନେ ଆଗରୁ ସାଧୁ ବ୍ରାହ୍ମଣମାନେ ଏସବୁ ଆଚାର୍ଯ୍ୟମାନେ ସବୁ ଜାଣିଛନ୍ତି ନା, ଏମାନେ ଭିକ ମାଗିଲେ ବି ଲୋକ ଭିକ ମାଗିବାକୁ ଗଲେ ବର୍ତ୍ତମାନ ତୁମେ ଆମେ 10 ଜଣ 20 ଜଣ ରହିବୁ, ତୁମେ ଡେଲି ଯିବ ଗାଁକୁ ଭିକ ମାଗିବା, ତୁମେ ଦେବେ ଭିକ? ଗୋଟେଇବେ, ଆଉ କାମ ଦାମ କରୁନାହାନ୍ତି, ଗୋଟେ ଭିକ ମାଗିବାକୁ ଆସୁଛନ୍ତି। ପ୍ରଭୁପାଦ ସବୁ ଜାଣିଛନ୍ତି ନା, ସେ ସେଥିପାଇଁ ପ୍ରଭୁପାଦ କୁହନ୍ତି, book distribution is our family business. ଗ୍ରନ୍ଥ ପ୍ରଚାର କର, ଲୋକର ଉପକାର ହେଲା, ଆଉ ତୁମର ଯୋଉ ଭିକ୍ଷା ଆସିଲା ତୁମେ ସେଥିରେ ଚଳିବ। ପ୍ରଭୁପାଦ ଏଇଟା ସବୁ କରିଛନ୍ତି, ତୁମେ ଆଉ କିଛି କରିପାରିବନି, ଉପାୟ କିଛି ନାହିଁ ଚଳିବା ପାଇଁ। ସ୍ପିରିଚୁଆଲ ସ୍କାଏ, ପ୍ରଭୁପାଦ ଥିଲାବେଳେ ଏଇଟା ତାର ନାମ ଦେଇଥିଲେ ସ୍ପିରିଚୁଆଲ ସ୍କାଏ, ଗୋଟେ ୟୁନିଟ୍ ବାହାରିଥିଲା ଯୋଉ ଧୂପ, ସ୍ପିରିଚୁଆଲ ସ୍କାଏ। ପ୍ରଭୁପାଦ ଏଇଟା କରିଥିଲେ, କାହିଁ ଜାଣିଛନ୍ତି ଏ ସବୁ ଲୋକ ଗୁଡ଼ା ଏ ଦାନ ଦେବେନି କି, ଅଭାବ କାହାର ନାହିଁ, କିନ୍ତୁ କିଏ ଦେବେନି। ନନ୍ଦ ମହାରାଜ ସାଙ୍ଗେ ସାଙ୍ଗେ ବ୍ରାହ୍ମଣମାନେ କହିଦେଲେ, ବ୍ରାହ୍ମଣ ଆଉ ସାଧୁ ଶରୀର କେବଳ ତପ କରିବା ପାଇଁ, ତାଙ୍କୁ କର୍ମ କରିବା ପାଇଁ। ଆଉ କଳିଯୁଗରେ ବି ସେଟା ହବ, ସାଧୁମାନେ ଭଗବାନ ତ ଜାଣିଛନ୍ତି କଳିରେ ଏଇଟା ହବ, ସାଧୁ ବ୍ରାହ୍ମଣମାନଙ୍କୁ ଖାଲି ଖାଇବାକୁ ଦିଆଯିବ, ସେମାନେ କ'ଣ କରିବେ? ସିଏ ବି ଭଜନ କରିପାରିବେନି ବସିକି। ତାଙ୍କ କର୍ମାଧିକାରୀ ଗୁଡ଼ା ନ କର୍ମ ନ କଲେ କିଛି କରିବନି। ଜଣେ ଜଣେ ବସିକି ଦିନମାନ ବସିକି ଜପ କରି ଧ୍ୟାନ କରି ସେବା କରିପାରିବେ? କରିପାରିବେନି। ଲୋକଙ୍କୁ ଦେଖିବା ଦରକାର, ଯିବା ଦରକାର, କଥା ହେବା ଦରକାର, ନହେଲେ ସେ ବଞ୍ଚିପାରିବେନି। ତାଙ୍କ ସେ ସ୍ପିରିଟ୍ ଗୁଡ଼ା ସେୟା, କର୍ମାଧିକାରୀ ମାନେ ସେ ରହିପାରିବେନି। ଏକୁଟିଆ ଫାଙ୍କା ଜାଗାରେ ଏକୁଟିଆ ରହି କ'ଣ ସେ ତା ମୁଣ୍ଡ କୁଆଡ଼େ ପଳେଇବ, ବିଭିନ୍ନ କାମନା ବାସନା ଅଛି ନା। ସେ ଅଧିକାର ଆଚାର୍ଯ୍ୟମାନେ ସେଥିପାଇଁ ପନ୍ଥା ଦେଲେ, ଠିକ୍ ଅଛି, ତୁମେ ଯେତେବେଳେ ଅପଲିପ୍ତ ହେବ, ଉପର ଅଧିକାରକୁ ଯିବ, ତୁମେ ଯେତେବେଳେ ଏଥିରେ ବିରକ୍ତି ହେବ। ଜଣେ କର୍ମରେ ତାର ବିରକ୍ତି ଭାବ ମନୋଭାବ ନ ଆସିଲେ ସେ କେବେ ଭକ୍ତି ଯୋଗରେ ସ୍ୱାଦ ପାଇପାରିବନି। ଆଉ କର୍ମରେ ବିରକ୍ତି ଅର୍ଥ ନୁହେଁ ଯେ ଭଗବାନଙ୍କ ସେବାରେ ବିରକ୍ତି, ଏଇଟା କର୍ମ ନୁହେଁ, ଏଇଟା ହେଉଛି ସେବା, ଭଗବାନଙ୍କର ସେବା। ଆଉ ତୁମର ଅଧିକାରଟା ହେଉଛି, ଗୁରୁଦେବ କୁହନ୍ତି ତୁମେ 99% କର୍ମାଧିକାରୀ, ତୁମେ କୃଷ୍ଣଙ୍କ ପାଇଁ ହିଁ କର୍ମ କରିବ। ଯଦି କୃଷ୍ଣ ପାଇଁ କର୍ମ ନ କରିବ ତୁମେ ଭଜନ, କୃଷ୍ଣ ପାଇଁ କର୍ମ କଲେ ତୁମର ଚିତ୍ତ ଶୁଦ୍ଧି ହେବ, ନହେଲେ ଚିତ୍ତ ଶୁଦ୍ଧି ନାହିଁ। ଭଜନ କ'ଣ କରିବ? ତୁମ ମାଳା ଧରିଲା ମାନେ ତୁମ ମୁଣ୍ଡରେ ତୁମେ ସେବା କଲା କହୁଛ ମୋର ଜପ ହେଇପାରୁନି, ପଢ଼ା ହେଇପାରୁନି, ତ ଛାଡ଼ିଦିଅ ଗୋଟେ ସପ୍ତାହ, ତାକୁ ଗୋଟେ ସପ୍ତାହ ଛାଡ଼ିଦିଅ, ତାଙ୍କୁ କୁହ ତୁମେ କ'ଣ ଜପ କଲ କ'ଣ ପଢ଼ିଲେ ହିସାବ କରିଦିଅ, ଦେଖି ଖାଲି ଶୋଇବାରେ ଚାଲିବ ସମୟ। ଆଉ ଅଧିକାର ନାହିଁ ନା, ଅଧିକାର ନାହିଁ, ତୁମର ଚିତ୍ତ ଶୁଦ୍ଧି ନାହିଁ, ବିଭିନ୍ନ କଥା ମୁଣ୍ଡରେ ଆସିକି ଢୁକିବ। ସେଥିପାଇଁ ଏଇ ଯେଉଁ ସେବା, ଭଗବାନଙ୍କର ସେବା କରିବା ଦ୍ୱାରା ସମ୍ବନ୍ଧ ସ୍ଥାପନ ହେବ, ସୁକୃତି ପ୍ରାପ୍ତ ହେବ, ଆଉ ସମୟ ଉପଯୋଗୀ କରିକି ତୁମର ଯେଉଁ ପୁରୁଣା ଅଭ୍ୟାସ ଗୁଡ଼ାକ ସବୁ ରହିଛି, ଗୋଟେ ଜୀବର କ'ଣ ଗୋଟେ ଦେହ ଅଭିନିବେଶଟା, ଆହାର ନିଦ୍ରା, ଏଇଟା ଭୟ ମୈଥୁନ, ଏଇଟା ତ ଦେହ ଅଭିନିବେଶ ନା। ଏଇଟା କ'ଣ ହୁଏ ଯେତେବେଳେ ମନକୁ ଫାଙ୍କା ସମୟ ମିଳେ, ଏଇ ଯୋଉ କାମ କରୁଛନ୍ତି, ତୁମେ ସକାଳୁ 9ଟା ବାଜିଲେ କ'ଣ କହୁଛ? ଆମେ ବେଶୀ ଖାଉଛେ ନା ସେ ବେଶୀ ଖାଉଛନ୍ତି? ଏ ଯୋଉ କାମ କରୁଛନ୍ତି, ଆମେ ବେଶୀ ଖାଉଛେ ନା ସେ ବେଶୀ ଖାଉଛନ୍ତି? ମୋତେ କହିଲ। ଆମେ ବେଶୀ ଖାଉଛେ। ସେ କ'ଣ ଖାଉଛନ୍ତି ଦେଖିଲ? ସକାଳୁ ମୁଁ ଯାଇ ଦେଖିଲି, ସେ ଆଣିଛନ୍ତି, ପିମ୍ପୁଡ଼ି ଲାଗିଛି। ଦି ଜଣ, ଦି ଜଣ ନା ତିନି ଜଣ, ଦି ଦିଟା ଇଟଲି, ଦି ଦିଟା ବରା, ଯୋଉ ବରା ଦିଟା ଆଉ ଇଟିଲି, ଆମେ ଛଅଟା। ମୁଁ ଦେଖିଲି, ତା ମୁଁ ଗଣିଲି କେତେଟା କେତେଟା ଅଛି ଦେଖିବା। ଗୋଟେ ପଲିଥିନ୍ ଅଛି, ସେ ଖାଇଦେଲେ। ଖାଇଦେଇ କେତେ ପର୍ଯ୍ୟନ୍ତ କାମ କଲେ? ଗୋଟେ ନାହିଁ, 2:30 ପର୍ଯ୍ୟନ୍ତ। 2:30 ବେଳେ ଗଲା ସିଏ, ଯାଇ ସେ ଭାତ ଧରିକି ଆଇଲା। ଦେଖ, ସେ ପୁଣି କ'ଣ କରୁଛନ୍ତି? ଇଟା ଉଠେଇକି ସିମେଣ୍ଟ କରିକି ସେ କାମ କରୁଛନ୍ତି। ସେ ଖାଇଛନ୍ତି। ବର୍ତ୍ତମାନ ପୁଣି ଯିଏ ରାତିରେ ବର୍ତ୍ତମାନ ରୋଷେଇ କରି ଟିକେ ଟିକେ ଖାଇବେ। ସେ କ'ଣ ଦୁଇ ପ୍ରକାର, ତାଙ୍କ କେବେ ଜୀବନରେ ଦୁଇ ପ୍ରକାର ଖାଉଛନ୍ତି? ସାଧୁର ବେଶୀ ଆହାର। ଏଇଟା କ'ଣ ଭଗବାନଙ୍କ ପ୍ରସାଦ ଭାବରେ ପାଉ? ଯଦି ଆମେ ଛାଡ଼ି ଦିଆଯିବ, ଯଦି ଜଣକୁ ଫ୍ରି କରିଦିଆଯିବ, ସେ କ'ଣ କରିବ? ସେ କେବଳ ଖାଲି ରୋଷେଇରେ ଲାଗିଯିବ। ଠାକୁର ଭୋଗ ଲଗା ପରେ 4-5 ପ୍ରକାର ଖାଲି ଖାଇବା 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 ବେମାର ହେଇଯିବ, ତାକୁ ରୋଗ ହେଇଯିବ। ତାର ପ୍ରୋପେନ୍ସିଟି ହେଲା ନା ଆହାର, ନିଦ୍ରା, ଭୟ, ମୈଥୁନଟା। ଏଇଟା ଗୋଟେ ସୁପ୍ତ ରେଗୁଲେଟିଭ ତାର ନାହିଁ। ମୋ ଦେହ ପାଇଁ କ'ଣ ଭଲ, କେତିକି ଖାଇବା ଦରକାର, କ'ଣ କରିବା ଦରକାର, ତାର ନାହିଁ। ସେଥିପାଇଁ ତାକୁ ସବୁ ବିଭିନ୍ନ ନିୟମ ଭିତରେ ରଖିକି ତା ଦେହ ଚେତନାଟାକୁ କମେଇକି ଭଗବତ ଚେତନାଟାକୁ ବଢ଼ିବା ପାଇଁ ସବୁ ପ୍ରୋସେସ୍ କରାହେଇଛି। ଆଚ୍ଛା, ସେମାନେ ସବୁ ଜୀବଟାକୁ ଗୋଟେ ଉଦ୍ଧାର କରିବେ ନା, ସ୍ୱାଭାବିକ ଏମାନେ ତ ଭଜନ କରିପାରିବେନି। ସେଥିପାଇଁ ସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କଲେ। ଗ୍ରନ୍ଥ, ବିଗ୍ରହ, ଭଗବାନଙ୍କର ବିଭୂତି ସବୁ ଦେଲେ, ତୁଳସୀ, ଆରତି କର, ନାମ କୀର୍ତ୍ତନ କର। ଏ ପ୍ରଭାବଟା ଯେତେବେଳେ ବଢ଼ିବ, ତୁମର ଦେହ ଚେତନାଟା କମିବ, ନହେଲେ କମେଇ ପାରିବେନି। ତୁମେ ଆର୍ଟିଫିସିଆଲ କିଛି କମେଇ ପାରିବେନି। ଆର୍ଟିଫିସିଆଲ ଯିଏ କମେଇବ ଖାଇବାଟା, ସେ ଲୁଚେଇ ଖାଇଦେବ। ଆର୍ଟିଫିସିଆଲ ସେ ଲୁଚେଇ ଖାଇଦେବ। କିନ୍ତୁ ତା ଅର୍ଥ ଆମେ ଅତ୍ୟାହାର କରିବା, ଅଧିକା ଖାଇବାଟା ଦେହ ପାଇଁ ଭଲ ନାହିଁ। ଏଇ ଅଭ୍ୟାସଟା ତୁମର କ'ଣ ହେବ? ସବୁବେଳେ ରହିଯିବ, ବଢ଼ି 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 ଦିନକୁ ଯିବ, ତ ଦେହଟା ଖରାପ ହେଇଯିବ, ଶରୀରଟା ଖରାପ ହେଇଯିବ। ଦେହ ଚେତନା ଯେଉଁ ରହିଛି, ଭଗବତ ଚେତନାଟା ଯେଉଁଟା ଆସିବ, ସେଇଟା ଭଜନଟା ବଢ଼ିଗଲେ ତୁମର ଆହାରଟା କମିଯିବ। କାରଣ ତୁମ ମନଟା ଗୋଟେ ସ୍ୱାଦ ମିଳିଲା, ଉଚ୍ଚ ସ୍ୱାଦ, ସେତେବେଳେ ବଡ଼ିଟା ତୁମେ ଉପେକ୍ଷା କରିବ, କ'ଣ ଚଳିଗଲେ ଗଣ୍ଡେ ଗଲା। କର୍ମୀ ଲୋକ ଏମିତି ବହୁତ, ସେଟା ଅଧିକା ଯେଉଁଟା ଜାଦା ପଇସା ବାଲା, ଯେଉଁଟା ବହୁତ ପଇସା ବାଲା, ସେଟା ଖାଇ ଖାଇ ମରୁଛନ୍ତି। ସକାଳୁ କାଜୁ ଖା, ଯେତେବେଳେ ଜୁସ୍ ଖା, ଯେତେବେଳେ ଇଏ ଖା, ସେଟା ପିଜା ଖା, ଏଇଟା ଖାଇ ଖାଇ ମରିଗଲେ ବେମାର ହେଇକି, ତାଙ୍କୁ ପଇସା ରହିଲା। ଏ ଗରିବ ଲୋକଟା ଭଲ। ଏଇ ଯେଉଁ ଗରିବ ଲୋକଟା, ଏଇ ଆଉ ଟିକେ ମାନେ କିଛି କିଛି ଦିନ ଦେଖିବ, ଆଇ କଳମ ଯେଉଁ ଶୁଖିଲା, କ'ଣ ଏଇଟା କହୁଛ? ଆଇ କଳମ ନା କଳମ, ସେୟାକୁ ନେଇକି। ଆଚ୍ଛା, କଳମ ଜାଳରେ କେତେ କ'ଣ ହେଇପାରିବ, କେତେଟା ଆଇଟମ୍ ହେଇପାରିବ? ସେ ଅର୍ଣ୍ଣରେ କ'ଣ କରିବେ? ମୁଁ ଦେଖିଛି ଗରିବ ଲୋକଟା କଞ୍ଚି ନା, କଞ୍ଚିରେ ଆଳୁ ପକେଇଦେବେ, ବାଇଗଣ ପକେଇଦେବେ, ଫୁଡ଼ିକି ପକେଇଦେବେ, ଅର୍ଣ୍ଣଟା ବସେଇ ଦେଇ ସେଣେ ଘଷିରେ ପକେଇଦେବେ, ସେଟା କାମ କରୁଥିବେ। ସେଇଟା ଆଇଲେ ଟିକେ ଚକୁଟି ଦେବେ, ପିଆଜ ପକେଇଦେବେ। ସେ ଗରିବ ଲୋକ ସେମାନେ ସବୁ ପିଆଜ ଟିକେ ପକେଇଦେବେ, ସେ ଖାଇଦେବେ। ଏତିକି ଏତିକି ଟିକେ, ଏତିକି ଟିକେ ସବୁ ଖାଏ। ଦେଖ, ଗୋଟେ ଆମେ ଚିନ୍ତା କରି ଦେଖିବା, ସେମାନଙ୍କର ଶରୀର ଚେତନା କମ୍ ନା ଆଉ କମ୍ ନା ଆଉ। ଶୋଇବାଟା, ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ସେମାନେ କେତେ 3 ଘଣ୍ଟା 3 ଘଣ୍ଟା ଶୋଉଛନ୍ତି, 2 ଘଣ୍ଟା 4 ଘଣ୍ଟା ଶୋଉଛନ୍ତି। ରାତି 12ଟା ଶୋଇ ପୁଣି ଭୋର ଉଠିକି ଦୋକାନ ଖୋଲିବାକୁ ପଡ଼ିବ। ହିସାବ ପତ୍ର କରି, ଦୋକାନ ପୋଛାପୋଛି କରି, ସେ ଦଣ୍ଡି ପାଲା ଆକୁ ସଫାସଫି କରି, ସେ ଆସିକି ପୁଣି ଆକୁ ମୁଣ୍ଡିଆ ମାର, ତାକୁ ମୁଣ୍ଡିଆ ମାର, ଚାବିକି ମୁଣ୍ଡିଆ ମାର, ଆସିକି ପହଞ୍ଚିବେ। ପହଞ୍ଚି ଘରେ ପହଞ୍ଚି ଖାଇ ଶୋଇବେ 12ଟାରେ। ପୁଣି ଭୋର ନ ଉଠିଗଲେ ଦୋକାନ ଆଉ ଗୋଟେ ଦୋକାନ ଖୋଲିଲେ ତାକୁ କଷ୍ଟମର ପଳେଇବେ ନା। ମୁଁ ତ ମାର୍କ କରି ଦେଖିଛି, ଶୋଇବାଟା ତାଙ୍କର କମ୍, ଖାଇବାଟା ସବୁ କମ୍, କିନ୍ତୁ ହେଲା କ'ଣ, ଏଇ ଭଗବତ ଚେତନାଟା ନାହିଁ। ସେଥିପାଇଁ ତାଙ୍କର ସବୁ ଏଇ ଶରୀର ଲାଷ୍ଟକୁ ହାରାସ ହଉଛନ୍ତି। କାହିଁକି ନା ଭଗବାନ ଡାକୁନାହାନ୍ତି ନା। ଆମେ ଭଗବାନ ଡାକୁଛେ, ଆମ ପାଇଁ ଗୋଟେ ବାଧା ହେଇଗଲା ଏ ଦେହଟା, ଏଇଟା ଗୋଟେ ଦେହଟା ଗୋଟେ ବାଧା ହେଇଗଲା। ତ ଏଇଟାକୁ ଆର୍ଟିଫିସିଆଲ କେବେ କମେଇ ହବନି। ଜଣେ ଯେତେବେଳେ ଭଜନ ପଢ଼ିବ, ତାର ଏନଗେଜମେଣ୍ଟ ବଢ଼ିବ, ସ୍ପିରିଚୁଆଲ ଏନଗେଜମେଣ୍ଟ ବଢ଼ିବ, ଦାୟିତ୍ୱ ବଢ଼ିବ। ତୁମର ଦାୟିତ୍ୱ ନ ରହିଲେ ତୁମ ମନ ତୁମକୁ ଟାଣି ନେଇ ପଳେଇବ। ଖାଇବାକୁ ହଉ, ଶୋଇବାକୁ ହଉ, କୁଆଡ଼େ କଥା ହଉ, ପର ଚର୍ଚ୍ଚା ହଉ, ତୁମର ରେସ୍ପନ୍ସିବଲ୍ ରହୁନି ଆଉ ଦାୟିତ୍ୱ ରହୁନି ଆଉ। ସାଧୁ ଜୀବନରେ ସବୁଠୁ ବଡ଼ ଜିନିଷ ହେଲା ଦାୟିତ୍ୱ। ତୁମ ଗୋଟେ ହେଭି ରେସ୍ପନ୍ସିବଲ୍ ରହିବା ଦରକାର। ରେସ୍ପନ୍ସିବଲ୍ ରହିଲେ ତୁମର କ'ଣ ହବ? ମୁଣ୍ଡଟା ଚିନ୍ତା ରହିଲେ, ତୁମେ ତ ଆଉ ଫାଙ୍କା ନାହିଁ ଆଉ କୁଆଡ଼େ କ'ଣ କରିବା ପାଇଁ, କେମିତି କ'ଣ ଖାଇ ଖୁଇ ଦେଇକି ମୋର ସେବାଟା ମୁଁ ସାରିବି, ରେସ୍ପନ୍ସିବଲ୍ ନହେଲେ ତୁମ ମନଟା କୁଆଡ଼େ ପଳେଇବ। ଏଇ ଯେଉଁ ଦାୟିତ୍ୱ ଭଗବାନ ପାଇଁ କିଏ କେତେ, ଗୁରୁଦେବ କୁହନ୍ତି, ଭଗବାନଙ୍କର କୃପାଟା କିଏ କେତେ ପ୍ରାପ୍ତ ହୁଏ? ଯିଏ ଯେତେ ଭଗବାନଙ୍କର ଦାୟିତ୍ୱ ନିଏ। ଭଗବାନ ଦେଖନ୍ତି, ଆରେ ଏ ଲୋକଟା ମୋ ପାଇଁ ଘର ଦ୍ୱାର ଛାଡ଼ିକି ଗୋଟେ ଗଧ ଭଳିଆ ମୋ ସବୁବେଳେ ଗୋଟେ ମୋ କାମରେ ଲାଗିଛି, ତାକୁ ହିଁ କୃପା କରି ରେସ୍ପନ୍ସିବୁଲ୍ ନେବା ନା ସେ ଆଉ ସବୁ ଜିନିଷରେ ତାର ଭଜନ ସହିତ ତାର ଦାୟିତ୍ୱ ବୋଧଟା ରହିବ। ଭଗବାନଙ୍କର କରୁଣାଟା ତାପରେ ପ୍ରାପ୍ତ ହେବ ଆଉ ସମ୍ବନ୍ଧ ଜ୍ଞାନଟା ଶୀଘ୍ର ହେଇଯିବ। ତୁମେ ବହୁତ ପଢ଼ିବ, ବହୁତ ଜପ କରିବ, ଭଜନ କରିବ, ସବୁ କିଛି କରିବ, ସମ୍ବନ୍ଧଟା ହେଇପାରୁନି। ସମ୍ବନ୍ଧଟା କିଏ କରିବ? ଗୋଟେ ବଡ଼ ଲୋକ ସାଙ୍ଗରେ ସମ୍ବନ୍ଧଟା କିଏ କରିବ? ତୁମେ କରିବ ନା ସିଏ କରିବ? ତୁମେ ଯେତେ ଯାଇକି ତା ଦ୍ୱାର ମୁହଁରେ ବସିବ, ସିଏ ତ ଦ୍ୱାର ବନ୍ଦ କରିଦେବ, ଏ ସିକ୍ୟୁରିଟି ବାହାର କରିଦେବ। ତୁମେ ସମ୍ବନ୍ଧ କରିପାରିବନି। ସିଏ କ'ଣ, ସିଏ ଯେତେବେଳେ ଇଙ୍ଗିତ ଦେଇଦେବେ ତୁମେ ସେଠୁ ଯିବ। ଭଗବାନଙ୍କ ସହିତ ସମ୍ବନ୍ଧଟା ଆକ୍ଚୁଆଲି ତତ୍ତ୍ୱଟା ଏଇଆ। ବହୁ ଜପ ଯୋଉ ବହୁ ସବୁ କିଛି କର, କିନ୍ତୁ ଏ ଯେଉଁ ଭଗବାନଙ୍କର କୃପା, ସାଧୁଗୁରୁଙ୍କର କୃପାଟା ସେଇଟା ବଳବାନ। ତାଙ୍କର କୃପାଟା ଯେତେବେଳେ ହେଇଯିବ, ସିଏ ଯେତେବେଳେ ଚାହିଁବେ ଏଇ ଜୀବଟା ଏତେ କରୁଛି, ସିଏ ଯେତେବେଳେ ଚାହିଁଦେବେ ତୁମ ସହିତ ସମ୍ବନ୍ଧ ରଖିବେ, ସେଇଟା ତୁମ ହୃଦୟ ଭିତରେ ଉଦିତ ହେବ ସେ ଭାବନାଟା। କୃଷ୍ଣ ମୋର ସବୁ କିଛି, ମୋର ଗୁରୁ ମୋର ସବୁ କିଛି, ବାସ୍ ଚାଲ, ଆଉ କିଛି ଚିନ୍ତା କରିବାର ନାହିଁ ଜୀବନରେ। ତାପରେ ତୁମ ଜୀବନରେ ଆଉ ନିଜର କିଛି ଦେହ ସୁଖ ଖାଇବା ପିଇବା ଯୋଉଠି ଯାହା ମିଳୁ ଖାଇବା ପିଇବା ମୋତେ କରିବାର କିଛି ଜୀବନରେ ଅଛି ଗୁରୁକୃଷ୍ଣଙ୍କ ପାଇଁ। ସମୁଦ୍ର ହେଇଗଲା ନା। ଆଉ ବ୍ରଜବାସୀମାନଙ୍କର ଗୋଟେ ସ୍ୱତଃସିଦ୍ଧ ସମ୍ବନ୍ଧ। ଏ ଯେଉଁ ଦବା କଥାରେ ପଡ଼ୁଥିଲା, ଦାନ ସବୁ କିଛି ଦେଇ ଦେଉଥିଲେ। ନନ୍ଦ ମହାରାଜ ଏମିତି ଦାନି ଥିଲେ, ସାଙ୍ଗେ ସାଙ୍ଗେ ଗାଭୋ ଏଠି ଲେଖିଲି ନା, ନନ୍ଦ ପ୍ରୀତ ମନାରାଜନ ଗା ସୁବର୍ଣ୍ଣମ ତଦା ଦିଶତ। ସାଙ୍ଗେ ସାଙ୍ଗେ ସୁନା ଗାଭୀ ସଂକଳ୍ପ କରିଦେଲେ, ଠିକ ଅଛି, ଏତିକି ଗାଭୀ ଦେବି, ଏତିକି ସୁନା ଦେବି ବ୍ରାହ୍ମଣମାନଙ୍କୁ। ବ୍ରାହ୍ମଣ ସାଧୁମାନେ କେବଳ ଏଥିରେ ହିଁ ଚଳୁଥିଲେ ଆଗରୁ। ଆଉ ବର୍ତ୍ତମାନ ଯଦି ବାବାଜୀମାନଙ୍କୁ ଆଉ ସେମାନେ ଏତିକି ଏଇଭଳିଆ ଟଙ୍କା ଦେବେ, ସବୁ ସୁବର୍ଣ୍ଣ ସୁନା ଫୁନା ଗାଈ ଫାଇ ଦେବେ, କ'ଣ କରିବି? ସେ ଗାଈ ବିକିଦେବି କି? ସେ ଗାଈ ଚଳିବ କିଏ? ଆଉ ସୁନା ଦେଲେ ଭଜନ କରିବ କିଏ? ଭଗବାନ ସବୁ ଜାଣନ୍ତି ନା, କଳି ଯୁଗରେ ଏସବୁ କରିପାରିବେନି ଭଜନ। ସେଥିପାଇଁ ପ୍ରଭୁପାଦ ବହୁତ ବଡ଼ ଏ ଜଗତରେ ନର୍କକୁ ସମସ୍ତେ ହିଁ ଯାଇଥାନ୍ତେ ଯଦି ପ୍ରଭୁପାଦ ମହାରାଜ ନ ଆସିଥାନ୍ତେ ନା। ଏସବୁ କେତେ ଜୀବକୁ ସେ ରଖିଦେଲେ ଖାଲି ନର୍କରୁ। ଆଉ ଭଗବାନ ପାଖକୁ ତୁମେ ଯାଅନ ଯା, କମ ସେ କମ ନର୍କରୁ ବଞ୍ଚିଯିବ। ସେ ଏମିତି ସୂତ୍ର ଏଇ ଯୁଗୋପଯୋଗୀ ଏମିତି ସବୁ ଜିନିଷ ବାହାର କରିଛନ୍ତି। ଏଇ କ'ଣ ତୁମେ ଭଲ ଖାଇବାକୁ ନଦେଲେ ବାବାଜୀ ଥାନ୍ତେ? ବାବାଜୀ ମାନେ ଓଡ଼ିଶାର ବାବାଜୀ ମାନେ କ'ଣ ଖାଆନ୍ତି? ଗାଁ ବାବାଜୀ କ'ଣ ଖାଆନ୍ତି ତୁମର ଗଞ୍ଜାମରେ? ଦୋଭଜା, ଦୋଭଜା ତାଙ୍କର ଅଛି ଗୋଟେ ଦୋଭଜା, ଅନ୍ନ ଡାଲି, ଅନ୍ନ ଟିକେ, ଡାଲି ଟିକେ, ଆଳୁ ଚୋଖା, ସେ ସବୁ ମନ୍ଦିର ଗୁଡ଼ାକ ସେ ଦେଖିବ, ନହେଲେ ଚାରୁ ପାଣି। ଆଉ ଇଏ ଏ ସାଇଡ଼ରେ ଯେତିକି କ'ଣ ଅନ୍ନ ଡାଲମା ଓଉ ଖଟା, ଓଉ ସିଜିନ୍ ଓଉ ଖଟା, ଟମାଟୋ ସିଜିନ୍ ଟମାଟୋ ଖଟା, ନା ଆଉ କିଛି ଥିଲା କେବେ ନାହିଁ। ଆଉ ଏଇ ଯେଉଁ ସରସ୍ୱତୀ ଏଇ ଟାଇମ୍ରେ ବର୍ତ୍ତମାନ କ'ଣ ବନ୍ଧାକୋବି ଗୋଟେ ଶସ୍ତା ହୁଏ ସରସ୍ୱତୀ ପୂଜା ଟାଇମ୍ରେ, ସେଆକୁ ଆଣି କେତେବେଳେ ଘାଣ୍ଟ ବନ୍ଧାକୋବି ଘାଣ୍ଟ କରିକି ଜିରା ଗୁଣ୍ଡ ମାରିଦେଇକି ଦେଇଦେବେ। କ'ଣ ଘାଣ୍ଟ, ଚାଲ ଚାଲ ମଠର ଅନ୍ନ ଡାଲମା ଖାଇବା ଯିବା। ବର୍ତ୍ତମାନ ତ ଅନ୍ନ ଡାଲମା କଲେ କିଏ ରହିବ ଦେଖିବା ଖାଇବା। ପ୍ରଭୁ ଜାଣନ୍ତି, ସେଥିପାଇଁ ସବୁ ବ୍ୟବସ୍ଥା କରିଦେବେ, ଏମିତି ଖାଇବା, ଏସବୁ ପ୍ରସାଦ କର, ଏମିତି କର, କାରଣ ଏ ଲୋଭରେ ଏଗୁଡ଼ାକ ଆସିବେ ରହିବେ। ବାହାର ଦୁନିଆରେ ତାଙ୍କୁ ଗୋଟେ ଭୋଗ ମିଳୁଛି ନା, ଏଠି ତାହେଲେ କିଛି ଗୋଟେ ସୁଖ ମିଳୁ, ସେ ସୁଖର ଅଟକି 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 ଦିନେ ବୁଝିବେ। ଯଦି ବୁଝିପାରିଲେ, ତାଙ୍କର ସୁକୃତି ଆସିଲା, ସେବା କରିକି ନିଷ୍କଟ ବୁଝିପାରିଲେ, ଆଚ୍ଛା ଆଚ୍ଛା ସାଧୁଗୁରୁ ଏତିକି ବ୍ୟବସ୍ଥା ମୋ ପାଇଁ କରୁଛନ୍ତି, କେମିତି ମୁଁ ଭଜନ କରି, ସେ ବୁଝିପାରିବ। ଆଉ ନହେଲେ ପ୍ରଭୁପାଦ ସବୁ ଜାଣିଛନ୍ତି ନା, ନହେଲେ ଏମାନେ କେହି ଭକ୍ତ ହେବେନି। ସେ ଜାଣିଛନ୍ତି ସବୁ, ତାଙ୍କୁ ଜାଣିଛନ୍ତି କ'ଣ, ତାଙ୍କୁ ତ ଭଗବାନ ଶକ୍ତି ପ୍ରେଷ୍ଠ କରି ସେଇଭଳି ସବୁ ବୁଦ୍ଧି ଦେଲେ, ଯୋଉ ଦ୍ୱାରା ହିଁ ଜୀବ ଗୁଡ଼ାକ ସବୁ ଆସିବେ। ଆଉ ନହେଲେ ଏସବୁ କ'ଣ ନା ସଂସ୍ଥା କିଏ ଆସିଥାନ୍ତା? ଏଇ ଯେଉଁ ଆଜିକାଲି ପୁରୁଣା ଯେମିତି ମଠ ସବୁ ଥିଲା, ସେ ମଠ କିଏ ଯିବ? ସେ ସବୁ ଚକାଚକ ପରିଷ୍କାର ପରିଚ୍ଛନ୍ନ କର, ଲୋକ ପଇସା ହେଇଗଲା ଲୋକଙ୍କର ନା, ଖାଇବା କର, ଇଏ କର, ସେ କର, ରେଷ୍ଟୁରାଣ୍ଟ କର, ଗେଷ୍ଟ ହାଉସ୍ କର, ସବୁ ସବୁ ଜଣା ନା, ନହେଲେ ସବୁ ନରକୁ ଯାଇଥାନ୍ତେ। ଅଟକେଇକି ରଖିଦେଲେ ଯୋଉ ବାଟେ କୋଉ ବାଟେ ହେଲେ ସେ ଅଟକେଇକି ରଖିଦେଲେ ଜୀବ ଗୁଡ଼ା। କିନ୍ତୁ ଲକ୍ଷ୍ୟଟା ପ୍ରଭୁପାଦଙ୍କର ଥିଲା, ପ୍ରଭୁପାଦ ସବୁବେଳେ ଚାହୁଁଥିଲେ କେମିତି ସମସ୍ତେ ଶୁଦ୍ଧ ଭକ୍ତି କରିବେ। ଯେତେ ପର୍ଯ୍ୟନ୍ତ ଆମେ ଶୁଦ୍ଧ ଭକ୍ତି ଆଚରଣ ନ କରିପାରିବା, ପୁଣି କ'ଣ ସେ ଶରୀର ବନ୍ଧନରେ ରହିଲେ, ଶରୀର ବନ୍ଧନରେ ରହିଲେ, ସେ ଗୋଟେ ଚ୍ୟାଲେଞ୍ଜେସ୍। ତେଣୁ ସାଙ୍ଗେ ସବୁ ଦାନ କଲେ ନନ୍ଦ ମହାରାଜ। ଯଶୋଦାପି ମହାଭାଗା ନଷ୍ଟଲବ୍ଧ ପ୍ରଜ୍ଞା ସତୀ ପରିଷ୍ୱଜ୍ୟାଙ୍କମାରୋପ୍ୟ ମୁମୁଚାଶ୍ରୁକଲା ମୁହୁ। ଯଶୋଦା ପ୍ରଥମେ ଯାଇଥିଲେ, ଏଠି ବର୍ତ୍ତମାନ ଯଶୋଦାଙ୍କର ଦ୍ୱିତୀୟ ଅବସ୍ଥା କହୁଛନ୍ତି। ଚକ୍ରବାଦ ଲେଖିଲେ, ଆଦୌ ନଷ୍ଟ ପ୍ରାୟ ପଶ୍ଚାତ ଲବ୍ଧା ପ୍ରଜା ଜୟାସା। ପ୍ରଥମେ ଯାହା ପୁଅଟା ମୃତ୍ୟୁବରଣ କରିଥିବ, ସିଏ ପୁଅଟାକୁ ପରେ ପାଇଲେ ତାର ଯେମିତି ଅବସ୍ଥା ହୁଏ, ଯଶୋଦାଙ୍କର ବର୍ତ୍ତମାନ ସେ ଅବସ୍ଥା ହେଇଗଲା। ସେ ଲେଖିନାହାନ୍ତି, ସେ ହେବ ଅନ୍ୟ ଅଥୟ ହେବ ଜୀବନ ନିଶି ଦିବସରେ ଝୁରୁଥିବ। ଆମେ ସବୁ ପଢୁଥିଲୁ, ତା ଆରମ୍ଭଟା କ'ଣ? ଅଥୟ ହେବ ଜୀବନ ନିଶି ଦିବସରେ ଝୁରୁଥିବି, କା ପାଦରେ ନୂପୁର ବାନ୍ଧିବି, କ'ଣ କରିବି, ଏସବୁ ସୁନ୍ଦର ଭାବରେ ଓଡ଼ିଆର କବିମାନେ ଲେଖି ରଚନା କରିଛନ୍ତି। କାହା ମୁଖ ନାଇଁ ବଞ୍ଚିବି, ତାର ଟାଇଟଲ ଥିଲା, ମୁଁ କାହା ମୁଖକୁ ଅନେଇ ବଞ୍ଚିବି। ଇଏ ଯଶୋଦା ବ୍ରଜର ଯୋଉ ଭାବ, ସେ ସବୁ କ'ଣ କେବଳ ଭଗବାନଙ୍କର ଚରଣ କମଳରେ ଯାହାର କେବଳ ମନ ସ୍ଥିର ରହିବ, ସେ ସବୁ ବୁଝିପାରିବେ ସବୁ। ଆମର ତ ମାନ ଅଭିମାନ ଦୁଃଖ ରାଗ ଦ୍ୱେଷ ଖାଇବା ପିଇବା ଶୋଇବା, ଏଇଟା ମୋର ଦରକାର, ସେଟା ଦରକାର, ଏଇଟା କରିବି, ଏଇଟା ଗୋଟେ କରିବା, ଇଏ ବି ଗୋଟେ ବଡ଼ ଚିନ୍ତା। ମୋ ଜୀବନରେ ଏଇଟା ମୁଁ କରିବାର ଅଛି, ସେଟା କରିବାର। ଆମର ଜୀବନରେ କିଛି କରିବାର ହିଁ ନାହିଁ। ଆମେ ଯାହା କରୁଛେ କେବଳ ସବୁ ଲକ୍ଷ୍ୟ ହେଉଛି କେବଳ କୃଷ୍ଣଙ୍କୁ କେମିତି ଭଲ ପାଇବା। ଆଉ ସେଇଟା କୃଷ୍ଣ ଭଲ ପାଇବାକୁ ହେଲେ କୃଷ୍ଣଙ୍କୁ ଯିଏ ଭଲ ପାଉଛନ୍ତି ତାଙ୍କୁ ଭଲ ପାଅ। କାହିଁକି ତୁମେ ଭଲ ପାଇବାଟା କ'ଣ ଜାଣିନା? ଭଲ ପାଇବା ଯେଉଁ ଜିନିଷଟା ତୁମ ହୃଦୟ ଭିତରେ ନାହିଁ। ତାଙ୍କୁ ଯିଏ ଭଲ ପାଉଛନ୍ତି, ତୁମେ ଭଲ ପାଇଲା ପରେ ସିଏ ଯେତେବେଳେ କୃପା କରିବେ, ତାଙ୍କ ସାଧର୍ମ୍ୟ ପ୍ରାପ୍ତ ହେବ, ତାଙ୍କୁ ସାଧର୍ମ୍ୟ କୁହାଯାଏ। ତୁମର ସେଇଭଳିଆ ଧର୍ମ ସଙ୍ଗବଶତଃ କୃପାବଶତଃ ହେଇଯିବ। କେବଳ ତାଙ୍କର କୃଷ୍ଣଙ୍କୁ ଭଲ ପାଇବାକୁ ପଡ଼ିବ। ଆମର ସମସ୍ତ ଶାସ୍ତ୍ର ସ୍ୱାଧ୍ୟାୟ, ସମସ୍ତ ଜ୍ଞାନ, ସମସ୍ତ ପ୍ରଚାର ଯାହା କିଛି ତୁମେ କରିଛ, ଯଦି ଅନ୍ତିମରେ ଭଗବାନଙ୍କ ଚରଣ କମଳରେ ତୁମର ପ୍ରେମ ନହେଲା, ପୁଣି କ'ଣ କରିବାକୁ ପଡ଼ିବ? ପୁଣି ଗୋଟେ ଶରୀର ମିଳିବ, ଭକ୍ତ ଶରୀର ମିଳିବ, କିନ୍ତୁ ପୁଣି ଗୋଟେ ଶରୀର ମିଳିବ, ପୁଣି ସେ ରାଗ ଦୋଷ ଭିତରେ ପୁଣି ବିଳମ୍ବ ବି ହେଇପାରେ। ଭକ୍ତି ଭଜନ ତୁମେ ପରିପକ୍ୱ ସେଇ ଗୋଟେ ଜନ୍ମରେ ପାଇଯିବ ଗ୍ୟାରେଣ୍ଟି କ'ଣ ଅଛି ଯଦି ଏଇ ଜନ୍ମରେ ଆମେ ସଚେତନ ନ ହେଇପାରିଲେ? ସବୁର ଲକ୍ଷ୍ୟ, ଅନ୍ତିମ ଲକ୍ଷ୍ୟ ହେଉଛି ଭଗବାନଙ୍କ ଚରଣ କମଳରେ କେମିତି ମୋର ପ୍ରେମ ଆସୁ, ସେ କେଉଁ ରାସ୍ତାରେ ଆସୁ। ପ୍ରେମଟା ନ ଆସିପାରିଲେ ସବୁ ବେକାର ହେଇଗଲା। ତୁମେ ବହୁତ ପାଠ ପ୍ରବଚନ କଲ, ବହୁତ ଭକ୍ତ ବନେଇଲ, ସବୁ କିଛି କଲ, ମନ୍ଦିର କଲ, ସବୁ କଲ, କିନ୍ତୁ ଭଗବାନଙ୍କ ଅନ୍ତର ଭିତରେ ଭଗବାନଙ୍କ ପ୍ରତି ତୁମର ଗୋଟେ ଭଲ ପାଇବାଟା ଆସୁନି। ତାହେଲେ କ'ଣ ହେଲା? ପୁଣି ଶରୀର ରହିଗଲା। ଆଉ ପ୍ରେମ ପ୍ରାପ୍ତି ନହେଲେ ତ ଶରୀର ବନ୍ଧନଟା ଛୁଟିବନି କେବେ। ପୁଣି ଗୋଟେ ଶରୀର ମିଳିବ। ନନ୍ଦ ଯଶୋଦା ଏମିତି ଏଠି କହୁଛନ୍ତି, ଅଙ୍କମ ଆରୋପ୍ୟ ପରିସଜ୍ୟ ଇତି ପୂର୍ବಂ ବହୁଲୋକା ଅପେକ୍ଷାବଶ୍ୟା ତାଦୃଶಂ ପରିସଙ୍ଗ ଭାବାଦିତି ଭାବ। ଆଗରୁ ଚୁମ୍ବନ କରିଦେଇଥିଲେ, ଆଲିଙ୍ଗନ କରିଦେଇଥିଲେ, କିନ୍ତୁ କୋଳରେ ବସେଇକି ତାଙ୍କୁ ଯୋଉ ଭଲ ପାଇବାଟା ଯଶୋଦା କରିନଥିଲେ। କାହିଁ କରିନଥିଲେ ନା ସେଠି ବହୁ ଲୋକ ଥିଲେ। ଚକ୍ରବର୍ତ୍ତୀ ବହୁତ ଭକ୍ତିର ଆଚାର୍ଯ୍ୟ ନା ସିଏ, ଭଗବାନ ତାଙ୍କୁ ସବୁ କହିଛନ୍ତି। ଦୁଇଥର ଯଶୋଦା କଥା ପ୍ରଥମେ କହିଲେ, ଯଶୋଦା ରୋହିଣୀ ନନ୍ଦ ଗୋପା ଗୋପ୍ୟଶ୍ଚ କୌରବ, ସେ ଶ୍ଲୋକରେ କହିଛନ୍ତି ଆଗେ ଯଶୋଦା, ପ୍ରଥମେ ଯଶୋଦା ଚାଲିଗଲେ, ସବୁ ଲୋକଙ୍କ ଭିଡ଼ ଭିତରେ ଆଗେ ଚାଲିଗଲେ, କୃଷ୍ଣଙ୍କୁ ଆଲିଙ୍ଗନ କଲେ। କିନ୍ତୁ କୋଳରେ ବସେଇକି ଯୋଉ ଚୁମ୍ବନ କରିବା, ଯେମିତି ପୁତ୍ର ସ୍ନେହ, ସେଇଟା କରୁନଥିଲେ, ବହୁ ଲୋକ ଥିଲେ ବୋଲି। ବର୍ତ୍ତମାନ ସେଇଟା ସେ କରୁଛନ୍ତି। ଭଗବାନଙ୍କୁ ଏମିତି ଭଲ ପାଉଥିଲେ, ସବୁବେଳେ କୃଷ୍ଣଙ୍କୁ ଚିନ୍ତନ କଲେ। ତାଙ୍କୁ ତ ସାକ୍ଷାତ ପରମ ବ୍ରହ୍ମ ତାଙ୍କ ଅଗଣାରେ ପୁରା ବାଳକ ହେଇକି ରହିଥିଲେ, ସାକ୍ଷାତ ପରମ ବ୍ରହ୍ମ। ପୂର୍ବକ ବାରମ୍ବାର ଏଠି ସେ କହିଛନ୍ତି, ବହୁ ଲୋକ ତାଦୃଶମ ପରିସୂର୍ଯ୍ୟ ଭାବାତୀତ ଭାବ। ହଁ, ଆନନ୍ଦ ଅଶ୍ରୁ କଲା ମୁହୁ, ବାରମ୍ବାର ବାରମ୍ବାର ତାଙ୍କର ଅଶ୍ରୁ ଆସୁଥିଲା, ପ୍ରେମାଶ୍ରୁ। କାହାର? ଯଶୋଦାଙ୍କର, କୃଷ୍ଣଙ୍କ ପାଇଁ। କୃଷ୍ଣଙ୍କୁ ସେ ପ୍ରାପ୍ତ ହେଇଗଲେ। ଭଗବାନଙ୍କର ଚିନ୍ତନରେ, ତାଙ୍କର ସେବାରେ, ତାଙ୍କର ଲୀଳା ଗୁଣରେ, ଯେମିତି ଚୈତନ୍ୟ ମହାପ୍ରଭୁ ସବୁବେଳେ ଶ୍ରୀକୃଷ୍ଣ ନିଜେ ପ୍ରେମରେ ସବୁବେଳେ କାନ୍ଦୁଥିଲେ କୃଷ୍ଣଙ୍କ ପାଇଁ, ସବୁବେଳେ ତାଙ୍କର ଅନ୍ତର ବ୍ୟାକୁଳ ହଉଥିଲା କୃଷ୍ଣଙ୍କ ପାଇଁ। ତେଣୁ ୟାର ପରେ ତାଙ୍କ ରାତ୍ରି ତତ୍ର ରାଜେନ୍ଦ୍ର କ୍ଷିତ୍ରୁଡ୍ୟାಂ ଶ୍ରମକର୍ଷିତା ଉସୁବ୍ରଜୌକସା ଗାବଃ କାଲିନ୍ଦ୍ୟା ଉପକୂଲତଃ। ତାଙ୍କ ରାତ୍ରି ତତ୍ର ରାଜେନ୍ଦ୍ର, ପରୀକ୍ଷିତଙ୍କୁ ଡାକିଲେ, ହେ ରାଜେନ୍ଦ୍ର।
ପରୀକ୍ଷିତ ରାଜା ନଥିଲେ, କିନ୍ତୁ ସବୁବେଳେ ତାଙ୍କୁ କହୁଥିଲେ ରାଜେନ୍ଦ୍ର, ରାଜେନ୍ଦ୍ର। ସଂସାରରେ ମୁଁ ଶୁକଦେବ କହୁଛନ୍ତି, ମୁଁ ବହୁତ ରାଜାଙ୍କ ଜୀବନ ଚରିତ୍ର ଶୁଣିଛି, କିନ୍ତୁ ପ୍ରକୃତରେ ସବୁ ରାଜାଙ୍କ ଭିତରେ ତୁମେ ହେଉଛ ଇନ୍ଦ୍ର। ତୁମେ ସବୁ ରାଜାଙ୍କ ଭିତରେ ଶ୍ରେଷ୍ଠ। କାହିଁକି ନା 7 ଦିନର ମରଣ ଥାଇ 7 ଦିନ ପରେ ତୁମର ସ୍ୱର ଚାଲିଯିବ, କିନ୍ତୁ ତୁମର ଯେଉଁ ନୈଶ୍ଚଲ୍ୟ ନିଶ୍ଚଳତା ରହିଛି, ଭଗବାନ କୃଷ୍ଣଙ୍କ ଜନ୍ମ ଯେଉଁ ଏକାନ୍ତିକତା ରହିଛି, ସାଧୁ ସଙ୍ଗର ଯେଉଁ ଲାଳସା ରହିଛି, ଏଇଟା ମୋତେ ଚକିତ କରିଦେଉଛି। ମୃତ୍ୟୁ କିଏ ଭୟ ନ କରେ ସଂସାର? ମୃତ୍ୟୁର କିଏ ପ୍ରତିକାର ନ କରେ? ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଥିବା ଲୋକ ହିଁ ପ୍ରତିକାର ଚାହେଁ, କିନ୍ତୁ ପରୀକ୍ଷିତ ଜଣେ ଯେ ମୃତ୍ୟୁର ପ୍ରତିକାର ଚାହୁଁନଥିଲେ, ମୃତ୍ୟୁକୁ ସେ ସ୍ୱାଗତ କରୁଥିଲେ, ସ୍ୱାଗତ ସେ କରୁଥିଲେ, ଆସୁ ମୃତ୍ୟୁ। ସେ ଶୁକଦେବଙ୍କୁ ବହୁତ ଭଲ ଲାଗୁଥିଲା। ରାଜେନ୍ଦ୍ର ଡାକିଲେ, ରାଜେନ୍ଦ୍ର ଦେଖ କ'ଣ ହେଲା ନା, ତଂ ରାତ୍ରି ତତ୍ର ରାଜେନ୍ଦ୍ର କ୍ଷୁତ୍ରୁଢ଼ଭ୍ୟାମ ଶ୍ରମ କର୍ଷିତା। ସମସ୍ତଙ୍କୁ କ୍ଷୁଧା ଆଉ ତୃଷ୍ଣା ହେଇଥିଲା। କୋଉମାନେ? କାହିଁକି ଆକାଶ ଯୋଉ ଆକାଶରେ ଉଲ୍କାପାତ ହେଲା, ଭୂମିରେ କମ୍ପନ ଭୂକମ୍ପନ ହେଲା, ଆଉ ଦେହରେ ଅଙ୍ଗ ସବୁ ସ୍ଫୁରଣ ହେଲା। ଏଠି ବ୍ରଜବାସୀ ମାନେ ଜାଣିଲେ ନା କୃଷ୍ଣଙ୍କୁ ନିଶ୍ଚିତ କିଛି କ୍ଷତି ହେଇଥିବ, ତେଣୁ ଆଉ କେହି ଭୋଜନ କରିନାହାନ୍ତି। ଗାଭୀମାନେ ସେମାନେ ମୂର୍ଚ୍ଛିତ ପ୍ରାୟ ଥିଲେ, ସଖାମାନେ ମୂର୍ଚ୍ଛିତ ପ୍ରାୟ ହେଇଥିଲେ, ସବୁ ଆସି ଯମୁନା ଜଳ ସ୍ପର୍ଶ କରୁ କରୁ ପାଖକୁ ସବୁ ମୂର୍ଚ୍ଛିତ ହେଇଗଲେ ନା, କେହି ଭୋଜନ କରିନାହାନ୍ତି। ତେଣୁ ଆଉ ବୃନ୍ଦାବନକୁ ଫେରିବାଟା ଆଉ ତାଙ୍କୁ ସମ୍ଭବ ହବନି। ସେଥିପାଇଁ ସେ ଚାହିଁଲେ ଶ୍ରମ କର୍ଷିତା, ଚକ୍ରପାଦ ଲେଖିଲେ, ଅତଃ ପରମ ଅଦ୍ୟ ରାତ୍ର ବୟମ କୃଷ୍ଣ ନିମିଷ ଏବଂ ପଶ୍ୟନ୍ତ ଏବଂ ସ୍ଥାସ୍ୟାମ। ସମସ୍ତେ କହିଲେ ଆଜି ରାତିଟା କେବଳ କୃଷ୍ଣଙ୍କୁ ଦେଖି ଦେଖି ଆମେ ଦିନ କୃଷ୍ଣଙ୍କୁ ଚାହିଁବା, ସମସ୍ତେ ଭଲ ଭାବେ ଦେଖିବା। କିଛି କିଛି ମାନେ ସମସ୍ତେ କହିଲେ ଯାଅ କୃଷ୍ଣଙ୍କୁ ଆମେ କେବଳ ଆଜି ରାତିଟା, ରାତି ମାନ ଆଜି ଗୋଟେ ଦିନ ପଡ଼ିଛି, କାହିଁକି ଆଜି ସମସ୍ତେ ଘର କାମ ଛାଡ଼ି ଗାଭୀ ସବୁ ଛାଡ଼ିକି ପଳେଇ ଆସିଛନ୍ତି କୋଉଠିକି? କାଳିଆକୁ, ଗାଁକୁ ପଳେଇଗଲେ। ସମସ୍ତେ ନିଜ ନିଜ ଘରେ ରହିବାକୁ ପଡ଼ିବ ନା, ନନ୍ଦ ଭବନରେ ସମସ୍ତେ ନନ୍ଦ ମହାରାଜ ଆଲାଉ କରି କେବେ କରିବେନି ନା, ସବୁ ସ୍ତ୍ରୀ ଲୋକମାନେ ଗୋପୀମାନେ ଆସିଲେ, ଏଇଟା ଗୋଟେ ଭଲ ସୁଯୋଗ ମିଳୁଛି। ତେଣୁ ସମସ୍ତେ କହିଲେ ଆଜି କୃଷ୍ଣଙ୍କୁ ପୁରା ଦେଖିବା ରାତିମାନ, ସେଥିପାଇଁ ରହିଲେ। ଭାଗ୍ୟାତଗତୋପି କାଲ୍ୟ ପୁନର୍ଯଦି ବୈରମ ସିସାଧ୍ୟେଷୁ ଆୟାତି ତଦା ମିଳିତ ଭୂତ୍ୱା ଲକୁଟେ ବାରୟାମ। ସେ ସମସ୍ତ କଥା ବସାଲେ। ଦ୍ୱିତୀୟ କାରଣ କହୁଛନ୍ତି କୃଷ୍ଣଙ୍କୁ ଦେଖିବା, ଦ୍ୱିତୀୟ ଆମେ ଛାଡ଼ିକି ପଳେଇବା, ଏତେ କଷ୍ଟ କରିକି କାହ୍ନା କ'ଣ କରିଛି, ହ୍ରଦରୁ କାଳିଆକୁ ବାହାର କରିଛି, କିନ୍ତୁ କାଳିଆ ଦୁଷ୍ଟଟା ନା ଏତେ ଦିନ ରହିଥିଲା, ସେ ଯଦି ପୁଣି ଆଉ ଥରେ ଆସିବ ପୁଣି ଆମେ ଅସୁବିଧାରେ ପଡ଼ିବ। କାହ୍ନା ଏତେ ପରିଶ୍ରମ କରିଛି, ତାହେଲେ ଗୋଟେ କାମ କରିବା, ଏସବୁ ରାତିରେ ଜଗିକି ରହିବା। ସେ ତା ପିଲା ଛୁଆ ନେଇକି ତ ବାହାରିକି ଗଲା, ସବୁ ଦେଖିଲେ ଏମାନେ, ଯଦି ଆଉ ଥରେ ଆସେ ସବୁ ବାଡ଼ିରେ ବାଡ଼େଇ ତାକୁ ମାରିଦେବା। ଲକୁଟେଇବ ବାରୟାମା, ସବୁ ବାଡ଼ି ଧରିଲେ ଆମେ ଏତେ ଲୋକ ଅଛେ, ବାଡ଼ି ଧରି ଗୋଡ଼େଇବା ତାକୁ, ଆଉ ପୁରେଇ ଦେବାନି ଏଠି, ଆଉ ଆଜି ରୁହ ଜଗିକି, କାହିଁକି ସେ ତାକୁ ବାହାର କରାହେଇଛି ନା, କାଳେ ପଳେଇ ଆସିବ, ରହିବ କୋଉଠି ସେ? ଏମାନେ ସରଳ ନା ବ୍ରଜବାସୀ ମାନେ, ଏମିତି ନୁହଁ ଯେ ବହୁତ କିଛି ସରଳ, ବହୁତ ସରଳ ସେମାନେ। କିନ୍ତୁ କାଳିଆକୁ ତୁମେ ବାଡ଼ିରେ ବାଡ଼େଇବ କାଳିଆକୁ, ସେ ନିଜେ ଜାଣିଛନ୍ତି କାଳିଆର ବିଷ କେମିତିକା, ସବୁ ଶୁଣିଛନ୍ତି। କହିଲେ କାଳେ ଆସିବ, ସବୁ ବାଡ଼ି ଠେଙ୍ଗା ଧରିକି ବାଡ଼େଇବା, ତାକୁ ପୁରେଇ ଦେବାନି, ଚାଲ ସବୁ ରହିବା ରାତିରେ। ନ ତୁ ଦର୍ଶନ ବ୍ୟବଧାୟକಂ ସ୍ୱ ସ୍ୱ ଗୃହಂ ଜାମମ୍ ଇତି ସର୍ବେଷାं ମନୋରଥମ୍ ଆଲକ୍ଷ୍ୟ ନନ୍ଦାଦି ବ୍ରଜକସହ ଉପକୂଳତ ବିଷ ଜଲାଦି ଭୟାତ୍ କୂଳ ସମୀପಂ ପରିତ୍ୟଜ୍ୟ ଉଷୁ। ଆଚ୍ଛା, ନନ୍ଦ ମହାରାଜ ଦେଖିଲେ ସମସ୍ତେ କେହି କୃଷ୍ଣ ନ ତୁ ଦର୍ଶନ ବ୍ୟବଧାୟକಂ ସ୍ୱ ସ୍ୱ ଗୃହಂ ଜାମମ୍, କୃଷ୍ଣଙ୍କ ଦର୍ଶନ ଛାଡ଼ିକି ନିଜ ନିଜ ଘରକୁ ଯିବା ପାଇଁ କେହି ଚାହୁଁନଥିଲେ। ଘରକୁ ପଳେଇଲା ମାନେ ଘର କାମରେ ବ୍ୟସ୍ତ ରହିବେ, ଆଉ ନନ୍ଦ ମହାରାଜ ଘରକୁ ଆସିବା ବି କଷ୍ଟ, ସମସ୍ତେ କେମିତି ଆସିପାରିବେ? ନନ୍ଦ ମହାରାଜ ଦେଖିଲେ ସମସ୍ତେ ଜାଣନ୍ତି କୃଷ୍ଣଙ୍କୁ ଦେଖିବା ପାଇଁ, କହିଲେ ଠିକ ଅଛି ଆଜି ଆଉ କେହି ଯିବାନି, ଚାଲ। ଏଇଠି କହୁଛନ୍ତି ନା, ନନ୍ଦାଦି ବ୍ରଜକସ୍ୟା ଉପକୂଳତ ବିଷ ଜଲାଦି ଭୟାତ, ପାଖରେ ରହିଲେନି, ଉପକୂଳତଃ ବିଷାଦି ଜୟତ ଭଲ ବିଷ ଜଲାଦି ଭୟାତ, ପାଖରେ ରହିଲେ କାରଣ ବିଷ ଜଳ ଅଛି ନା, କାଳେ ଆମକୁ ବିଷ ଜଳର ପ୍ରଭାବ କିଛି ଆସିବ, ଟିକେ ଦୂରକୁ ପଳେଇଗଲେ। ଦୂରରେ ଯାଇକି କୂଳ ସମୀପେ ପରିତ୍ୟଜ୍ୟ ଉଷୁ, କୂଳକୁ ଛାଡ଼ିଦେଲେ। ଅନ୍ୟଥା ଦାବାଗ୍ନା ସର୍ବତ ଆବରଣ ସିଦ୍ଧି, କାରଣ ୟା ପରେ ଆସିବ ଦାବାଗ୍ନି ଲୀଳା।
କଂସର ଜଣେ ଅସୁର, କାଲିକି ଶୁଣିବା, କଂସର ଅସୁର ସେ କାଳିଆର ସାଙ୍ଗ, ସେ ଆସିକି ଅଗ୍ନି ଲଗେଇଦେବ। ଏମାନେ ସବୁ ଶୋଇକି ରହିଛନ୍ତି, ଅଗ୍ନି ଲଗେଇଦେବେ। ଯଦି ସେମାନେ ଯମୁନା ହ୍ରଦ କରରେ ଶୋଇଥାନ୍ତେ, ତାହେଲେ ଚାରିକର ଅଗ୍ନି କେମିତି ଲାଗିଥାନ୍ତା? ଗୋଟେ କରରେ ଜଳ ରହିଛି। ସେଥିପାଇଁ ଏଥିରୁ ଜଣା ପଡୁଛି ସେ ଚକ୍ରବାଦ ନା, ସେ ସବୁ ଧରିକି ଟିକିନିକି ଏଟା କୋଉଠି ହେଇଥିବ? ଏଇଟା କେବେ ହେଇନଥିବ ହ୍ରଦ ପାଖରେ, ଏଇଟା ନିଶ୍ଚିତ ଦୂରର ଜାଗାରେ ହେଇଥିବ। କାହିଁକି ନା ଚାରିକର ଅଗ୍ନି ଲାଗିଥାନ୍ତା, ସେ ଜଳ ଅଛି ନା, ଜଳ ଫୋପାଡ଼ିଥାନ୍ତେ କି ଜଳ ଭିତରେ ପଶେଇ ପଡ଼ିଥାନ୍ତେ, ଚାରିକର କେମିତି ଲାଗିବ? ସେ କହିଲେ ନା, ଏଇଟା ଦୂରରେ ହେଇଛି। ତେଣୁ ବିଷ ଭୟରେ ସେମାନେ ଦୂରକୁ ପଳେଇଛନ୍ତି। ଆଉ ସେଦିନ ରାତିରେ ଆଉ କେହି କିଛି ଖାଇନାହାନ୍ତି। କାହିଁକି ଭୋଜନ କଲେନି? ଗୋମାତା ଥିଲେ, ଗୋମାତା ଥିଲେ ନା, କ୍ଷୀର ପିଇ ପାରିଥାନ୍ତେ ନା। କାଳିଅର ବିଷରେ, କାଳିଅର ପ୍ରଭାବରେ ବୋଧହୁଏ ଗାଭୀମାନଙ୍କର ସ୍ତନ୍ୟପାନ କଲେ ସମସ୍ତଙ୍କର ଦୁଗ୍ଧପାନ ବିଷମୟ ହେଇଯିବ, ତେଣୁ କେହି ଆଉ ଭୋଜନ କରିନାହାନ୍ତି।